Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ଓଟିଇଟିକୁ ନେଇ ଯେଉଁ 31 ତାରିଖ ହେବାକୁ ଯାଉଛି, ସେଇ ଓଟିଇଟିକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ମ୍ୟାକ୍ସିମମ୍ ତୁମର 5ରୁ 7 ମାର୍କ ତୁମେ ଆରାମରେ ଏଇ ଗୋଟେ ଭିଡ଼ିଓରେ ତୁମେ ପାଇପାରିବ। ଠିକ୍ ଅଛି? ମାନେ ଆଜିଠୁ ଏକ୍ଜାମ୍ ଷ୍ଟିଲ୍, ମାନେ ଏକ୍ଜାମ୍ ପର୍ଯ୍ୟନ୍ତ, 31 ଯେଉଁ ଜାନୁଆରୀ ଅଛି, 31 ଜାନୁଆରୀ ପର୍ଯ୍ୟନ୍ତ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ତୁମର ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ ଏବଂ ସେଇ ପ୍ରତି ଭିଡ଼ିଓରୁ ତୁମେ କିଛି କିଛି ମାର୍କ ପାଇପାରିବ। ଠିକ୍ ଅଛି? ତ ଏ ଭିଡ଼ିଓରେ ମୁଁ ଗୋଟେ ୟୁନିଟ୍ ଟୋଟାଲ୍ ମୁଁ କମ୍ପ୍ଲିଟ୍ କରିବି, ମାନେ ସର୍ଟ ସର୍ଟ ହିସାବରେ ତୁମକୁ ବୁଝେଇ ବୁଝେଇ ଆଗକୁ ଚାଲିବି। ସମସ୍ତେ ମିଳିମିଶିକି ପଢ଼ି ପଢ଼ି ଆଗକୁ ଯିବା। ତ ମନ ଦେଇକି ଶୁଣ। ଶେଷରେ ମୁଁ ତୁମକୁ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆଇଯାଏ ଯାହା ବି ପଢ଼ିଛି, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ମୁଁ ଦେଖାଇବାକୁ ପ୍ରୟାସ କରିବି। ଠିକ୍ ଅଛି? ବୁଝିପାରୁଛ ତ? ଯେଉଁ ଦେଖ, ଗୋଟେ ୟୁନିଟ୍ ହେଉଛି ତୁମର ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷାର୍ଥୀ। ଏଇ ୟୁନିଟ୍ରୁ ପ୍ରତି ବର୍ଷ ପ୍ରତି ଓଟିଇଟି ଏକ୍ଜାମ୍ରେ ତୁମେ ମିନିମମ୍ ତୁମେ 5+ କ୍ୱେଶ୍ଚନ୍ ପାଇବ। ତୁମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କାହା ପାଖରେ ଅଛି, ତାକୁ ଉଠେଇ ଦେଖ। ମାନେ ମିନିମମ୍ ତୁମେ 5 କ୍ୱେଶ୍ଚନ୍ରୁ ଅଧିକ କ୍ୱେଶ୍ଚନ୍ ଏଇ ୟୁନିଟ୍ରୁ ତୁମେ ପ୍ରତିବର୍ଷ ପାଇବ। ଠିକ୍ ଅଛି? ତ କେଉଁଠୁ କ୍ୱେଶ୍ଚନ୍ ହେଉଛି, କ'ଣ ପଢ଼ିବା ଆମେ, କେମିତି ପଢ଼ିବା, କିପରି ପଢ଼ିବା, ଟୋଟାଲ୍ ୟୁନିଟ୍ ମୁଁ PDF କରି ଆଣିଛି। ଟୋଟାଲ୍ ମୁଁ ତୁମକୁ ତୁମ ସହିତ ଆଲୋଚନା କରିବି। ଓକେ, ଦେଖ, ଏଠି ଆମେ ପଢ଼ିବା ତିନିଟା ଜିନିଷ। କ'ଣ? ଯେଉଁ ଶିକ୍ଷା ଅଛି ଆମର, ତିନି ପ୍ରକାର ଶିକ୍ଷା: ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ଓ ଅନ୍ତର୍ନିବେଶୀ ଶିକ୍ଷା। ଏ ତିନିଟି ଶିକ୍ଷା ସମ୍ପର୍କରେ ଆମେ ପଢ଼ିବା। ଠିକ୍ ଅଛି ନା ନାହିଁ? ତିନିଟି ଶିକ୍ଷା ସମ୍ପର୍କରେ ପଢ଼ିବା। ତାପରେ ଆମକୁ ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ନାହିଁ, ଆମକୁ କୌଣସି ସୃଜନାତ୍ମକ ଲିଖନ ଲେଖିବାର ନାହିଁ କି ମାନେ 10-15 ମାର୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବାର ନାହିଁ, ଯାହାକି ଆମେ ବସିକି ପୁରା ଡିଟେଲଲି ପଢ଼ିକି ଆମେ ଲେଖିବା। ଠିକ୍ ଅଛି ନା ନାହିଁ? ତ ଆମକୁ ସର୍ଟ କ୍ୱେଶ୍ଚନ୍ ପାଇଁ ପଢ଼ିବାର ଅଛି। ସର୍ଟ କ୍ୱେଶ୍ଚନ୍ କେମିତି ହେଇପାରିବ, କେଉଁଟା ହେଉଛି, ଏପର୍ଯ୍ୟନ୍ତ କେମିତି ସର୍ଟ କ୍ୱେଶ୍ଚନ୍ ପଡ଼ିଛି, ସେଇ ହିସାବରେ ଆମେ ପଢ଼ିବା। ଠିକ୍ ଅଛି ନା ନାହିଁ? ତ ଯେହେତୁ ଆମ ପାଖରେ ସମୟ କମ୍, ତ ଆମେ ସର୍ଟ ସର୍ଟ ହିସାବରେ ଦେଖିକି ଯିବା, ଯେମିତି ଆମ ଏକ୍ଜାମ୍ ପାଇଁ ଯେଉଁଟା ଜରୁରୀ ତାକୁ ହିଁ ଦେଖିବା। ଓକେ, ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା ଦେଖିବା। ବୁଝିଗଲା? ତାପରେ ଦେଖିବା ଆମେ ବିଭିନ୍ନ ବାଧକତା, ଏ ତୁଳନାକୁ ବି ଦେଖିବା। ତୁଳନା ଦେଖି ସାରିଲା ପରେ ଆମେ ଦେଖିବା, ଏଠି ଦେଖ ତୁଳନା ଅଛି। ତୁଳନାକୁ ଦେଖି ସାରିଲା ପରେ ଆମେ ଦେଖିବା ବିଭିନ୍ନ ବାଧକତା। ବୁଝିପାରୁଛ ନା ନାହିଁ? ତୁଳନା ଦେଖି ସାରିଲା ପରେ ବିଭିନ୍ନ ବାଧକତା ଦେଖିବା, ଯେଉଁଠିକି ଦୃଷ୍ଟିବାଧିତ, ଶ୍ରବଣ ବାଧିତ, ଚଳନ ବାଧିତ, ମାନସିକ ଅନଗ୍ରସର। ବୁଝିପାରୁଛ ନା ନାହିଁ? ଏମାନଙ୍କୁ କେମିତି ଶିକ୍ଷା ଦିଆଯାଇପାରିବ, ଏମାନେ ମାନେ କେଉଁ ଷ୍ଟୁଡେଣ୍ଟକୁ ଆମେ ଗୋଟେ ଚଳନ ବାଧିତ ବୋଲି କହିବା, କେଉଁ ଷ୍ଟୁଡେଣ୍ଟକୁ ଆମେ ଦୃଷ୍ଟିବାଧିତ ବୋଲି କହିବା, ବୁଝିପାରୁଛ ନା ନାହିଁ? ସେସବୁ ସମ୍ପର୍କରେ ଜାଣିବା। ତ ଯଦି ଗୋଟେ ପିଲାର ଦୃଷ୍ଟିବାଧିତ ଅଛି, ଲକ୍ଷଣ ଅଛି, ତାକୁ ଆମେ କିପରି ଶିକ୍ଷାଦାନ ଦେବା, ତାକୁ ବିଦ୍ୟାଳୟରେ କେଉଁଠି ବସାଇବା, କେମିତି ପଢ଼ାଇବା, ସେଇ ସବୁ ସମ୍ପର୍କରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଉ ସେଇ ରିଲେଟେଡ଼ କ୍ୱେଶ୍ଚନ୍ ହିଁ ତୁମମାନେ ଦେଖିବାକୁ ପାଉଥିବ ବର୍ତ୍ତମାନ ସୁଦ୍ଧା ଯେତେ ବି ଓଟିଇଟି ହୋଇଛି। ଓକେ, ତାପରେ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଯେଉଁଟା ବାଳିକାମାନଙ୍କର ଶିକ୍ଷା। ବୁଝିପାରୁଛ ନା ନାହିଁ? ବାଳିକାମାନଙ୍କର ଶିକ୍ଷା, ଏଠୁ ବି ତ କ୍ୱେଶ୍ଚନ୍ ପ୍ରାୟ ସବୁ ବର୍ଷ ଆସୁଛି। ବୁଝିପାରୁଛ ନା ନାହିଁ? ଫାର୍ଷ୍ଟ ଦେଖିବା ବାଳିକାମାନଙ୍କ ଶିକ୍ଷାର ସମସ୍ୟା କ'ଣ ରହୁଛି। ତାପରେ ଦେଖିବା ବାଳିକାମାନଙ୍କ ଶିକ୍ଷାରେ ବିକାଶ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ତାଙ୍କର ଡେଭଲପମେଣ୍ଟ ପାଇଁ, ତାକୁ ଦେଖିବା। ଠିକ୍ ଅଛି? ତାପରେ ଯେଉଁ ସାମାଜିକ ସଂସ୍କୃତିକୁ ପଛୁଆ ଅଛନ୍ତି, ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ଯେଉଁ ମାନେ ସୋସିଆଲି ବ୍ୟାକୱାର୍ଡ଼ ପିଲାମାନେ ଅଛନ୍ତି, ଆଦିବାସୀ ପିଲାମାନେ, ତାଙ୍କର ଶିକ୍ଷା ସମ୍ବନ୍ଧରେ ପଢ଼ିବା। ସଂଖ୍ୟାଲଘୁ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ସମ୍ବନ୍ଧରେ ପଢ଼ିବା। ଆଉ ଏମାନଙ୍କର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ସେ ପଦକ୍ଷେପ ଗୁଡ଼ିକ ବିଷୟରେ ଆମେ ପଢ଼ିବା। ତୁମର ସୃଜନ ହେଲା କି ମାନେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ହେଲା, ଏସବୁ ସମ୍ପର୍କରେ ଆମେ ପଢ଼ିବା। ଓକେ, ତ ଆମେ ଷ୍ଟାର୍ଟ କରିବା। ପହିଲା ଏଇ ତିନିଟା ଶିକ୍ଷା ଅଛି: ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଓ ଅନ୍ତର୍ନିବେଶୀ ଶିକ୍ଷା। ଫିର୍ ବି ମୁଁ ତ ସର୍ଟ ସର୍ଟରେ ତୁମକୁ ଆଗକୁ ବଢ଼ିବି, କିନ୍ତୁ ତୁମେ ଯଦି ଡିଟେଲଲି ପଢ଼ିବାକୁ ଚାହୁଁଛ, ଡିଟେଲଲି ଯଦି ପଢ଼ିବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ ମନା କରିବି ନାହିଁ। ତୁମ ପାଇଁ ଡିଟେଲ୍ ପାଇଁ ମୁଁ ତୁମକୁ ଡିଟେଲ୍ PDF ତୁମ ପାଇଁ କରି ଆଣିଛି। ଟୋଟାଲ୍ ଗୋଟେ ବି ପେଜ୍ ଛାଡ଼ି ନାହିଁ। ଓକେ, ତୁମେ ଯଦି ଡିଟେଲ୍ ମାନେ ସମ୍ପର୍କରେ ଜାଣିବାକୁ ଚାହୁଁଛ, ତାହେଲେ ତୁମେ ଆରାମରେ PDF ମୁଁ ପ୍ରୋଭାଇଡ଼ କରିଦେବି, ତୁମେ ପଢ଼ିବ। ବୁଝିହେଲା? ତ ଦେଖ, ଅନ୍ତର୍ନିବେଶୀ ଶିକ୍ଷା ଏଇଟା ସବୁ ଦେଇଛି। ଦେଖ, ଏଇଟା ମୁଁ ଭାବୁଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ଡାଇରେକ୍ଟ କାହା ପାଖକୁ ଯିବା? ସ୍ୱତନ୍ତ୍ର ଶିକ୍ଷା। ବୁଝିହେଉଛି? ଯେଉଁଟାକି ସ୍ପେଶିଆଲ ଏଜୁକେସନ୍। ବୁଝିହେଉଛି ନା ନାହିଁ? ସ୍ୱତନ୍ତ୍ର ଶିକ୍ଷା। ସ୍ୱତନ୍ତ୍ର ଶିକ୍ଷା କ'ଣ? Special education. ଦେଖ, ଯଦି ଗୋଟେ ସେପାରେଟ୍ ଗୋଟେ ପ୍ରୋବ୍ଲେମ୍ ଥିବାର ଶିକ୍ଷାର୍ଥୀମାନଙ୍କୁ ଏକତ୍ରିତ କରି ତାଙ୍କ ପାଇଁ ଗୋଟେ ସେପାରେଟ୍ ସ୍କୁଲ କରିକି ତାକୁ ଶିକ୍ଷାଦାନ ଦିଆଗଲା ନା, ତାକୁ ଆମେ ସ୍ୱତନ୍ତ୍ର ଶିକ୍ଷା ବୋଲି କହିବା। ସପୋଜ୍ ମାନେ ମୋର ଦୃଷ୍ଟି ଦେଖାଯାଉନି, ମୁଁ ଦେଖିପାରୁନାହିଁ। ମୋ ଭଳିଆ ଯେତେ ବି ପିଲା ଅଛନ୍ତି, ମାନେ ଯେଉଁମାନେ କି ଦେଖିପାରୁନାହାନ୍ତି, ସେଇଭଳିଆ ପିଲାମାନଙ୍କୁ ଆଣିକି ଏକତ୍ରିତ କରିକି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପରିବେଶରେ ବିଦ୍ୟାଳୟ ସ୍ଥାପନ କରିକି ଶିକ୍ଷାଦାନ ଦେବାର ଯେଉଁ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଶିକ୍ଷା ବୋଲି କୁହାଯାଏ, ଯାହାକୁ କି ଆମେ ସ୍ପେଶିଆଲ ଏଜୁକେସନ୍ ନାମରେ ବି ଜାଣିଥାଉ। ବୁଝିହେଉଛି ନା ନାହିଁ? ଶିଶୁର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକ ଅନୁସାରେ ଆବଶ୍ୟକ ଶିକ୍ଷାକୁ ଯୋଗାଇ ଦେବାଟାକୁ କୁହାଯାଉଛି କ'ଣ? ସ୍ୱତନ୍ତ୍ର ଶିକ୍ଷା। ବୁଝିପାରୁଛ? ସ୍ୱତନ୍ତ୍ର ଶିକ୍ଷା କ'ଣ ବୁଝିଲ ନା ନାହିଁ? ଠିକ୍ ଅଛି। ତ ମାନେ ପ୍ରାରମ୍ଭରେ କ'ଣ ହେଇଥିଲା ନା ବିଭିନ୍ନ ସ୍ଥାନ, ଭିନ୍ନ ସ୍ଥାନ ବିଦ୍ୟାଳୟ ସ୍ୱତନ୍ତ୍ର ଶିକ୍ଷା ଆରମ୍ଭ ହୋଇଥିଲା। ଏଭଳି ବିଦ୍ୟାଳୟରୁ ସ୍ୱତନ୍ତ୍ର ବିଦ୍ୟାଳୟ ମାନେ ରୂପରେ ବିବେଚନା କରାଗଲା। ଏଇଟା ଆମର ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ଗୋଟେ ପଏଣ୍ଟ ଫାଷ୍ଟ ଜାଣିଲେ, କି ପଏଣ୍ଟ ଗୁଡ଼ାକ ମନେ ରଖିବା ଉଚିତ। ଫାଷ୍ଟ ପଏଣ୍ଟ କ'ଣ ଜାଣିଲେ ଯେ ନିର୍ଦ୍ଦିଷ୍ଟ ଗୋଟେ ଅକ୍ଷମତା ଥିବା, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଗୋଟେ ଗୋଷ୍ଠୀର ପିଲାମାନଙ୍କୁ ଏକତ୍ର କରି, ମାନେ ଏକତ୍ରିତ କରି ଶିକ୍ଷାଦାନ ଦେବାର ଯେଉଁ ପ୍ରଣାଳୀ ବା ଶିକ୍ଷାଦାନ ଯେଉଁ ଦିଆଯାଏ, ତାହାକୁ କ'ଣ କୁହାଯାଏ ନା ସ୍ୱତନ୍ତ୍ର ଶିକ୍ଷା ବା ସ୍ପେଶିଆଲ ଏଜୁକେସନ୍ ବୋଲି କୁହାଯାଏ। ଠିକ୍ ଅଛି, ବୁଝିପାରିଲ? ସ୍ପେଶିଆଲ ଏଜୁକେସନ୍ କ'ଣ ଜାଣିଲ? ତାପରେ ଦେଖ, ତାପରେ ଏଥିରେ କି ପଏଣ୍ଟ ଦେଖ, ଏଠି ଦୁଇଟା ଜିନିଷ ମନେ ରଖିବ। କ'ଣ? 1884 ମସିହାରେ ଆମ ଦେଶରେ ଫାଷ୍ଟ ଟାଇମ୍ କ'ଣ ହେଇଥିଲା? ବମ୍ବେଠାରେ। କେଉଁଠାରେ? ବମ୍ବେଠାରେ। ଏଇଟା ଗୋଟେ କି ପଏଣ୍ଟ। 1884 ମସିହାରେ ବମ୍ବେଠାରେ, ଯେଉଁଟାକି ବର୍ତ୍ତମାନ ମୁମ୍ବାଇ ନାମରେ ପରିଚିତ, ସେଠି ଶ୍ରବଣ ବାଧିତ ପିଲାମାନଙ୍କୁ ଏକତ୍ରିତ କରିକି ଫାଷ୍ଟ ଟାଇମ୍ କ'ଣ କରାଯାଇଥିଲା ନା ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଯାଇଥିଲା ବା ମାନେ ସ୍ପେଶାଲ ସ୍କୁଲ ଖୋଲାଯାଇଥିଲା। ଠିକ୍ ଅଛି। ଠିକ୍ ତାର ପରେ ପରେ 1887 ମସିହାରେ, କେତେ ମସିହାରେ? 1887 ମସିହାରେ କ'ଣ କରାଗଲା? ଅମୃତସର ଠାରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ କ'ଣ କରାଗଲା? ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଗଲା। ବୁଝିପାରିଲ? ଏ ଦୁଇଟା ଜିନିଷ ମନେ ରଖିବ। କ'ଣ? 1884 ତମର କ'ଣ କରାଗଲା? ମୁମ୍ବାଇରେ ଖୋଲାଗଲା ସ୍ୱତନ୍ତ୍ର ବିଦ୍ୟାଳୟ। କାହା ପାଇଁ? ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ। ବୁଝି ହେଉଛି ନା ନାହିଁ? ଠିକ୍ ସେମିତି 1887 ମସିହାରେ ଖୋଲାଗଲା କେଉଁଠି ତମର? ଅମୃତସର ଠାରେ। କାହା ପାଇଁ? ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ, ଦୃଷ୍ଟିହୀନ ପିଲାମାନଙ୍କ ପାଇଁ। ଓକେ, ବୁଝିପାରିଲ? ତାପରେ କ'ଣ ଦେଖିବ? ଦେଖ, 2000 ମସିହା ସୁଦ୍ଧା ଆମ ଦେଶରେ କେତେ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯାଇ ସାରିଥିଲା? 3000ରୁ ଅଧିକ ଅଲରେଡ଼ି ଓପନ୍ ହେଇସାରିଥିଲା। ବୁଝି ହେଉଛି ନା ନାହିଁ? 2000 ମସିହା ସୁଦ୍ଧା ଦେଖ, 1884ରୁ ଆରମ୍ଭ ହୋଇକି 2000 ପର୍ଯ୍ୟନ୍ତ ଆମ ଦେଶରେ କେତୋଟି ମାନେ ସ୍ୱତନ୍ତ୍ର ବିଦ୍ୟାଳୟ, ସ୍ପେଶାଲ ସ୍କୁଲ ମାନେ ସ୍ଥାପନ ହେଇସାରିଥିଲା? ପାଖାପାଖି 3000 ପ୍ଲସ୍ ତୁମର ସ୍ଥାପନ ହେଇସାରିଥିଲା। ତ ଏହାର ବିଶେଷତ୍ୱ ଗୁଡ଼ିକ ଏଠି ବି ଦେଇଦେଇଛି, ଆରାମରେ ତାକୁ ଥରେ ଥରେ ଦେଖିନିଅ। ବିଶେଷତ୍ୱ କ'ଣ ଏହାର? ଯେ ଏଠି ଏକ ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ପିଲାମାନେ ରହିବେ ଆଉ ପଢ଼ିବେ। ବୁଝିହେଉଛି ନା ନାହିଁ? ମାନେ ଏଠି ମିକ୍ସ ପିଲା ରହିବେ ନାହିଁ। ଯଦି ଏଇଟା ଦୃଷ୍ଟିବାଧିତମାନଙ୍କ ପାଇଁ ଅଛି ତ ଦୃଷ୍ଟିବାଧିତ ମାନେ ହିଁ ସେଠାରେ ରହିବେ। ଶ୍ରବଣବାଧିତ ପିଲାମାନଙ୍କ ପାଇଁ ଅଛି ତ ଶ୍ରବଣବାଧିତ ପିଲାମାନେ ହିଁ ରହିବେ। ମାନେ ଗୋଟେ ସ୍ୱତନ୍ତ୍ର ଶ୍ରେଣୀର ପିଲାମାନଙ୍କୁ ନେଇକରି ଏ ବିଦ୍ୟାଳୟଟା କାର୍ଯ୍ୟକାରୀ କରିବ। ଆଉ ମ୍ୟାକ୍ସିମମ୍ ଏଠି ପ୍ରତ୍ୟେକ ଶ୍ରେଣୀରେ ମ୍ୟାକ୍ସିମମ୍ କେତେ ଛୁଆ ରହିପାରିବେ? 10ରୁ 12 ଜଣ ଶିକ୍ଷାର୍ଥୀ ଏଠି ରହିପାରିବେ। ବୁଝୁଛି ନା ନାହିଁ? ପର୍ କ୍ଲାସ୍ ମ୍ୟାକ୍ସିମମ୍ ତୁମର 12ରୁ ମାନେ 10ରୁ 12 ଜଣ ଶିକ୍ଷାର୍ଥୀ ହିଁ ରହିପାରିବେ, ଅଧିକ ରହିପାରିବେ ନାହିଁ। ବୁଝି ହେଉଛି? କି ପଏଣ୍ଟ ଖାଲି ଆମେ ଇମ୍ପୋର୍ଟାଣ୍ଟକୁ ଦେଖିବା, ଆଗକୁ ବଢ଼ିବା। ଓକେ, ତ ଯଦି ତୁମକୁ ଇଚ୍ଛା ଅଛି, ତୁମକୁ ଭଲ ଲାଗୁଛି, ତୁମେ ଲାଷ୍ଟ ଯାଏ ଦେଖ, ନହେଲେ ବି କାହାକୁ ବାଧ୍ୟ ନାହିଁ। 10 ଜଣ ଦେଖିଲେ ବି ମୁଁ କରିବି କ୍ଲାସ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ତୁମକୁ ପ୍ରୋଭାଇଡ଼ କରିବି। ଫାଲତୁ ଜିନିଷ ଗୋଟେ ବି ତୁମ ସହିତ ଆଲୋଚନା କରିବି ନାହିଁ କି ଏପଟ ସେପଟ ଜିନିଷ କହିବାର କିଛି ଆବଶ୍ୟକତା ନାହିଁ, କାରଣ ସମୟ କମ୍। ଓକେ, ଯଦି ବିଶ୍ୱାସ ଅଛି ଲାଷ୍ଟ ଯାଏ ଦେଖ, ଦେଖିବ ନିହାତି ତୁମକୁ କନଫିଡେଣ୍ଟ କେମିତି ଲାଗିବ, ମାନେ ଭଲ ଲାଗୁଛି ନା ନାହିଁ ଦେଖିବ, କ୍ୱେଶ୍ଚନ୍ ଟ୍ରାଏ କରିବ, ଏଇଥିରୁ ହିଁ ଆସୁଛି କି ନାହିଁ ମୋତେ କହିବ। ଓକେ, ତାପରେ ଦେଖ ଆଉ କ'ଣ ଅଛି ଏହାର ବିଶେଷତ୍ୱ ଯେ ଏଠି 10ରୁ 12 ଜଣ ପିଲା ରହିଲେ। ତାପରେ ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ପିଲାଙ୍କୁ ପଢ଼ାଇବା ପାଇଁ ସେଇ କୌଶଳ ସମ୍ପର୍କରେ ଜାଣିଥିବା, ଶିକ୍ଷଣ ପାଇଥିବା ଶିକ୍ଷକମାନଙ୍କୁ ଏଠି ନିଯୁକ୍ତି ଦିଆଯାଏ, ଯାହାକୁ କି ସ୍ପେଶିଆଲ ଏଜୁକେଟର ବୋଲି ଆମେ କହିଥାଉ। ଠିକ୍ ଅଛି, ସ୍ୱତନ୍ତ୍ର ପ୍ରଶିକ୍ଷକମାନଙ୍କୁ କ'ଣ କରାଯାଏ? ଏଠି ନିଯୁକ୍ତି ଦିଆଯାଏ। ବୁଝିପାରୁଛ? ମାନେ ଶ୍ରବଣବାଧିତ ପିଲାଙ୍କୁ ପଢ଼ାଇବାର ଅଛି, ସେଇ ସମ୍ପର୍କରେ ଟ୍ରେନିଂ ପାଇଥିବା ପିଲା ହିଁ ତାଙ୍କୁ ପଢ଼ାଇ ପାରିବେ। ତେଣୁକରି ସେଇଭଳିଆ ଟିଚରଙ୍କୁ ସେଠାରେ ନିଯୁକ୍ତି ଦିଆଯାଇଥାଏ। ଓକେ, ସ୍ପେଶିଆଲ ଏଜୁକେଟରମାନଙ୍କୁ ମନେ ରଖିବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ଦେଖ। ଏତିକି ଗଲା ତୁମର କ'ଣ? ସ୍ୱତନ୍ତ୍ର ବିଦ୍ୟାଳୟ। ଦେଖ, ସ୍ୱତନ୍ତ୍ର ବିଦ୍ୟାଳୟ ଆମେ କି ପଏଣ୍ଟ କ'ଣ ପଢ଼ିଲେ? ଦେଖ, ସବୁ ମୁଁ ତୁମ ସହିତ ଆଲୋଚନା କରିଦେବି, ସମରାଇଜିଂ କରିଦେବି ଶେଷରେ। ଓକେ, ଆମେ କ'ଣ ପଢ଼ିଲେ? ଚାରିଟା କି ପଏଣ୍ଟ ପଢ଼ିଲେ ଯେ ଏକ ନିର୍ଦ୍ଦିଷ୍ଟ ଆବଶ୍ୟକତା ଥିବା ପିଲାଙ୍କୁ ନେଇକରି ସ୍ୱତନ୍ତ୍ର ସ୍କୁଲ ଗଢ଼ାଯାଇଥାଏ। ଠିକ୍ ଅଛି, 1884 ମସିହାରେ କ'ଣ କରାଗଲା ନା ମୁମ୍ବାଇଠାରେ ଫାଷ୍ଟ ଟାଇମ୍ ଶ୍ରବଣ ବାଧିତ ପିଲାମାନଙ୍କୁ ନେଇକି କ'ଣ କରାଗଲା? ଆମର ଖୋଲାଗଲା ସ୍ୱତନ୍ତ୍ର ବିଦ୍ୟାଳୟ। ତାପରେ 1887 ମସିହାରେ କ'ଣ କରାଗଲା? ଦୃଷ୍ଟିବାଧିତ ପିଲାମାନଙ୍କୁ ନେଇକି ଅମୃତସରଠାରେ ଖୋଲାଗଲା ସ୍ୱତନ୍ତ୍ର ବିଦ୍ୟାଳୟ। ଏହି ସଂଖ୍ୟା, ଏ ସ୍କୁଲ ସଂଖ୍ୟା ଧୀରେ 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 ବଢ଼ି ବଢ଼ି 2000 ମସିହା ସୁଦ୍ଧା କେତେ ହେଇଯାଇଥିଲା? ପାଖାପାଖି 3000 ପ୍ଲସ୍ ହେଇଯାଇଥିଲା। ବୁଝିହେଲା? ଏତିକି ଜିନିଷ ମନେ ରଖିଲେ। ଆଉ ଏହାର ବିଶେଷତ୍ୱ ଭିତରେ ଆମେ ମେନ୍ ପଏଣ୍ଟ, କି ପଏଣ୍ଟ ଯେଉଁଟା ଅଛି, ଏଠି ଗୋଟେ କ୍ଲାସ୍ରେ ମ୍ୟାକ୍ସିମମ୍ 10ରୁ 12 ପିଲା ରହିପାରିବେ, ଅଧିକ ରହିପାରିବେ ନାହିଁ। ଆଉ ଏମାନଙ୍କୁ ପଢ଼ାଇବା ପାଇଁ ସ୍ପେଶିଆଲ ଏଜୁକେଟରମାନଙ୍କୁ ନିଯୁକ୍ତି ଦିଆଯାଇଥାଏ, ଯେଉଁମାନେ କି ସେହି ସମ୍ପର୍କରେ ସ୍ୱତନ୍ତ୍ର ଶିକ୍ଷା ମାନେ ପ୍ରଶିକ୍ଷକ ଏ ପ୍ରଶିକ୍ଷଣ ପାଇଥାନ୍ତି। ଓକେ, ବୁଝିପାରିଲ? ଗଲା ସ୍ୱତନ୍ତ୍ର ମାନେ ଯେଉଁ ଶିକ୍ଷା ଅଛି, ସ୍ପେଶିଆଲ ଏଜୁକେସନ୍ ଅଛି, ସେଥିରୁ ଯେଉଁ କ୍ୱେଶ୍ଚନ୍ ପଡ଼ିଲେ ଏଥର ତୁମେ କରିପାରିବ ଯଦି ଏତିକି ଜିନିଷ ବୁଝିଦେଲ। ଓକେ, ତାପରେ ଦେଖ ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷା କ'ଣ? ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଯାହାକୁ ଆମେ କହିଥାଉ। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ ବୁଝିବା। ଦେଖ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ହେଲା ଏଠି କ'ଣ କରାଯିବ ନା ଯେଉଁ ଅଳ୍ପ ଆଉ ମଧ୍ୟମ ଅକ୍ଷମତା, ଅଳ୍ପ ଆଉ ମଧ୍ୟମ ଅକ୍ଷମତା ଥିବା ମାନେ ଛାତ୍ରଛାତ୍ରୀମାନଙ୍କୁ କ'ଣ କରାଯିବ? ଯେଉଁ ଆମର ସାଧାରଣ ବିଦ୍ୟାଳୟ ଗୁଡ଼ାକ ଅଛି, ନର୍ମାଲ ପିଲାମାନଙ୍କ ପାଇଁ ଯେଉଁ ବିଦ୍ୟାଳୟ ଅଛି, ସେହି ବିଦ୍ୟାଳୟ ସେମାନଙ୍କୁ ଆଣିକି ମାନେ ମିଳିତ ଭାବରେ ତାଙ୍କୁ ଶିକ୍ଷାଦାନ ଦିଆଯିବ। ବୁଝିପାରୁଛ ନାହିଁ? ଅଳ୍ପ ଆଉ ମଧ୍ୟମ ଅକ୍ଷମତା, ସମ୍ପୂର୍ଣ୍ଣ କହୁନି ମୁଁ, ଅଳ୍ପ ଆଉ ମଧ୍ୟମ ଅକ୍ଷମତା ଥିବା ଛାତ୍ରଛାତ୍ରୀମାନଙ୍କୁ ଆଣିକି କ'ଣ କରାଯିବ? ସାଧାରଣ ବିଦ୍ୟାଳୟ ଗୁଡ଼ିକରେ ତାଙ୍କୁ ସାଧାରଣ ପିଲାମାନଙ୍କ ସହିତ ମିଶାଇକି ଶିକ୍ଷାଦାନ ଦିଆଯିବ। ଏହାକୁ କ'ଣ କହିଥାଉ ଆମେ? ସମନ୍ୱିତ ଶିକ୍ଷା ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ବୋଲି କହିଥାଉ। ସମନ୍ୱିତ ଏଇ ଶବ୍ଦରୁ ହିଁ ତୁମେ ଆନ୍ସର୍ ପାଇଯିବ। ବୁଝିପାରୁଛ ତ? ଏଇ ଯେଉଁ ସମନ୍ୱିତ ଶିକ୍ଷା ବ୍ୟବସ୍ଥା ଆମ ଦେଶରେ ଲାଗୁ ହୋଇଥିଲା କେବେ? ଆମ ଦେଶରେ 1950-60ରୁ ଲାଗୁ ହୋଇଥିଲା। ଆଉ ଏଇଟା ହିଁ ଆନ୍ସର୍, ଏଇଟା ହିଁ ତୁମେ ବହିରେ ପାଇବ, ଏଇଟା ହିଁ। କିନ୍ତୁ ଦେଖ, ବହୁତ ପିଲା କହିଛନ୍ତି ମାନେ ଅନ୍ୟ ଆନ୍ସର୍ ଦିଅନ୍ତି, କିନ୍ତୁ ଦେଖ, କ୍ଲିଅରଲି ଏଠି ମେନସନ୍ ଅଛି ଆଉ ଏଇଟା ହିଁ ଆନ୍ସର୍ ହେଉଛି। ଆଜି ଯେତେ ବି ଏଇ କ୍ୱେଶ୍ଚନ୍ ପଡ଼ିଛି, 1950-60 ହିଁ ତାର ଆନ୍ସର୍ ଆସୁଛି ଆନ୍ସର୍ କିରେ ବି। ତେଣୁକରି ତୁମେ ଜମାରୁ ବି ତୁମ ମାଇଣ୍ଡ ମାନେ ଘୁରେଇବ ନାହିଁ, 1950-60 ହିଁ କରିବ। 1950-60 ମସିହାରେ ଭାରତରେ ଏଇଟା ଆରମ୍ଭ ହେଇଥିଲା। ଠିକ୍ ଅଛି, ବୁଝିପାରିଲ? ତାପରେ ଦେଖ, ଯେଉଁ ସମନ୍ୱିତ ଶିକ୍ଷା ଅଛି, ଏ ସମନ୍ୱିତ ଶିକ୍ଷା ସମ୍ବନ୍ଧରେ କେତେକ ଏଠି ଡେଫିନେସନ୍ ଦେଇଛନ୍ତି। ଦେଖ, ଫାର୍ଷ୍ଟ କୁହାଗଲା କ'ଣ? ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଏଠି କୁହାଗଲା ସୀମାବଦ୍ଧତା ବା ବାଧାକୁ କମାଇବା। ଏଇଟା କିଏ କହିଲେ? କ୍ରିଷ୍ଟିଆନସେନ୍। କ୍ରିଷ୍ଟିଆନସେନ୍ ତାଙ୍କ ମତରେ କ'ଣ ଦେଇଛନ୍ତି? ସମନ୍ୱିତର ଅର୍ଥ ହେଉଛି କୌଣସି ଏକ ପୃଥକ ବା ଅଲଗା ପରିସ୍ଥିତି ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତର କରିବା, ଯେଉଁଠି ଅଧିକାର ଓ ଆଇନଗତ ବାଧ୍ୟତା ସମ୍ପୃକ୍ତ ହୋଇଥିବ। ବୁଝିପାରୁଛ କ'ଣ କହିଲେ ସେ? ଯେ ସମନ୍ୱିତ ଶିକ୍ଷାର ଅର୍ଥ ହେଉଛି ଗୋଟେ ସାଧାରଣ ମାନେ ଅଲଗା ପରିସ୍ଥିତିରୁ ଗୋଟେ ସାଧାରଣ ପରିସ୍ଥିତିକୁ ପିଲାକୁ ଆଣିବା, ସ୍ଥାନାନ୍ତରିତ କରିବା, ଯେଉଁଠିକି ଆଇନଗତ ଆଉ ବାଧ୍ୟତା ସମ୍ପୃକ୍ତ ହୋଇଥିବ। ଏଇଟା କହିଲେ କିଏ? କ୍ରିଷ୍ଟିଆନସେନ୍। ଯଦି ତୁମେ ଚାହିଁବ, ଏଇ ଡେଫିନେସନ୍ ଗୁଡ଼ାକୁ ତୁମେ ମନେ ରଖିପାରିବ। ଯିଏ ତ ରଖିଛ ବହୁତ ଭଲ କଥା, ଯଦି ତୁମେ ଚାହୁଁଛ ଏଇ ଡେଫିନେସନ୍କୁ ଲେଖିକି ପଢ଼ିପାରିବ। ଠିକ୍ ଅଛି, ତୁମକୁ ମାନେ ମେ ବି ପଡ଼ିଯାଇପାରେ, କାରଣ ମୁଁ ବି କ୍ୱେଶ୍ଚନ୍ ପ୍ରସ୍ତୁତ କରୁନି। ଆମେ ଜାଣିଲେ ଯେ ଏଇ ଯେଉଁ ଅନ୍ତର୍ନିବେଶୀ ଶିକ୍ଷା ଅଛି, ଏଠୁ 6-7 ମାର୍କ ପଡ଼ିବ। ଆମେ ଦେଖିବା ମେନ୍ ମେନ୍ ପଏଣ୍ଟ, କ୍ୱେଶ୍ଚନ୍ କେମିତି ମାନେ ପ୍ରସ୍ତୁତ କରାଯାଇପାରିବ, ସେଇ ହିସାବରେ ଆମେ ପଢ଼ିବା। ଗୋଟେ ଦୁଇଟା ଯଦି ସେ ବାହାରୁ ବି କ୍ୱେଶ୍ଚନ୍ ପକାଇ ଦେଉଛି, ଆହୁରି ତୁମେ ଯଦି ନିଜକୁ ଆହୁରି ଷ୍ଟ୍ରଙ୍ଗଲି ପ୍ରିପେୟାର କରିବାକୁ ଚାହୁଁଛ, ଏ ଡେଫିନେସନ୍କୁ ମନେ ରଖିଦେବ, ଭଲ କଥା। ବୁଝିଗଲା? କିନ୍ତୁ ମୋତେ ଲାଗୁନି ଯେ ଏ ଡେଫିନେସନ୍ ଆସିବ। ଠିକ୍ ଅଛି, ତାପରେ ଜାତୀୟ ଶିକ୍ଷାନୀତି 1986। ଦେଖ, ଏ କ୍ୱେଶ୍ଚନ୍ ଆସିଥିଲା 2021ରେ। ବୁଝିହେଉଛି ନା ନାହିଁ? ଏ କ୍ୱେଶ୍ଚନ୍ ଏଠୁ କ୍ୱେଶ୍ଚନ୍ ଆସିଥିଲା 2021 ମସିହାରେ। ତୁମେ କ୍ୱେଶ୍ଚନ୍ ଦେଖିବ, ଲାଷ୍ଟ ମୁଁ ତୁମକୁ ଦେଖେଇଦେବି। ଜାତୀୟ ଶିକ୍ଷାନୀତି 1986ରେ କ'ଣ କୁହାଗଲା? କ'ଣ କୁହାଗଲା ଏଇ ଯେଉଁ ସମନ୍ୱିତ ଶିକ୍ଷାକୁ ନେଇ? ସେମାନେ କହିଲେ ଯେ ଅଳ୍ପ ଆଉ ମଧ୍ୟମ ଅକ୍ଷମତା, ଯେଉଁ ପିଲାମାନଙ୍କର ଅଳ୍ପ ଆଉ ମଧ୍ୟମ ଅକ୍ଷମତା ପିଲାମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ ନା ସାଧାରଣ ବିଦ୍ୟାଳୟରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଯୋଗଦାନ ଦେବେ ସେମାନେ। ମାନେ କ୍ୱେଶ୍ଚନ୍ କ'ଣ ଆସିଥିଲା? ଅଳ୍ପ ଆଉ ମଧ୍ୟମ ଅକ୍ଷମତା ବିଶିଷ୍ଟ, ଏହାକୁ ନେଇକି ରିଲେଟେଡ଼ କ୍ୱେଶ୍ଚନ୍ ଆସିଥିଲା 2021ରେ। ବୁଝିହେଲା? ଏ କିଏ କହିଥିଲେ? 1986 ଜାତୀୟ ଶିକ୍ଷାନୀତି। ବୁଝିହେଲା? କ୍ଲିଅର। ତାପରେ ଦେଖ, 1974 ଦଶକରେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀ ଯୋଜନା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ଗୁଡ଼ାକ ଲାଗୁ କରିଛନ୍ତି। ବୁଝିହେଉଛି? ତୁମେ ଚାହିଁଲେ ଏଇ ସ୍କିମ୍ ଗୁଡ଼ାକ ବି ସମ୍ପର୍କରେ ବି ଆଲୋଚନା କରିପାରିବ। ID ମାନେ IEDC ହେଲା। ବୁଝିହେଉଛି ନା ନାହିଁ? ତାପରେ ଏମିତି ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ତୁମେ ଚାହିଁଲେ ସେଇ ଯୋଜନା ଗୁଡ଼ିକ ବି ପଢ଼ିପାରିବ। ଓକେ, ତାପରେ ଆଗକୁ ଯିବା। ଦେଖ, ଡିଟେଲ୍ ତୁମେ ଚାହିଁବ ଯଦି, ତୁମକୁ PDF ମୁଁ ଦେଇଛି, ତୁମେ ଆରାମରେ ପଢ଼ିପାରିବ। ସମନ୍ୱିତ ଶିକ୍ଷା ସରିଲା, ବାସ୍। ତାପରେ ଦେଖିବା ଆମେ ଏହାର ଆଉ କ'ଣ କି ପଏଣ୍ଟ ହେଇପାରିବ। ତାପରେ ଦେଖ, ସାଧାରଣ ଦେଖ, ଏଠି ଶିଶୁର ପ୍ରାକ୍ ପ୍ରସ୍ତୁତି, ବିଦ୍ୟାଳୟ ମାନେ ସକାରାତ୍ମକ ମନୋଭାବ, ସହାୟକ ସାମଗ୍ରୀର ବ୍ୟବସ୍ଥା, ସମ୍ବଳ ଶିକ୍ଷକ। ଦେଖ, ହଁ, ଏଇଟା ଗୋଟେ କି ପଏଣ୍ଟ, ସମ୍ବଳ ଶିକ୍ଷକ। କ'ଣ ସମ୍ବଳ ଶିକ୍ଷକ? ମାନେ ଏଇ ଯେଉଁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଟିଚର ମାନେ, ରିସୋର୍ସ ଟିଚର ଯାହାକୁ ଆମେ କହିଥାଉ, ହେଲା, ମାନେ ଶିକ୍ଷାଦାନ ଦେବା ପାଇଁ ସମ୍ବଳ ଶିକ୍ଷକଙ୍କର ବି ମାନେ କ'ଣ ନିଯୁକ୍ତି କରାଯାଇଥାଏ। ଓକେ, ତାପରେ ଦେଖ, ଏମିତି ସବୁ କି ପଏଣ୍ଟ ଗୁଡ଼ାକୁ ହିଁ ଆମେ ବାଛି ବାଛି ପଢ଼ିବା। ଓକେ, ଯେଉଁମାନେ ବି ଯଦି ଚାହୁଁଛ ମାନେ ଟୋଟାଲ୍ କଭର୍ କରିବା ପାଇଁ, ସେମାନେ ଆରାମରେ କରିବ, ତୁମକୁ ମୁଁ PDF provide କରିଦେବି। ଓକେ, ତାପରେ ଭିନ୍ନକ୍ଷମ ଶିଶୁମାନଙ୍କର ସହିତ ଅନ୍ୟମାନଙ୍କର ସମ୍ପର୍କ, ଏଇଟା ବି ତୁମେ ଦେଖିନେବ, ଇମ୍ପୋର୍ଟାଣ୍ଟ ଯଦି ତୁମକୁ ଲାଗୁଛି। ତାପରେ ଅନ୍ତର୍ନିବେଶୀ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା ଆସିଲା। ଓକେ, ଆମେ ତିନିଟା ଜିନିଷ ପଢ଼ିବା। କ'ଣ? ସ୍ୱତନ୍ତ୍ର ଶିକ୍ଷା ସରିଲା ଆମର, ସମନ୍ୱିତ ଶିକ୍ଷା ସରିଲା। ଓକେ, ତାପରେ ଦେଖିବା ଆମେ ଅନ୍ତର୍ନିବେଶୀ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଦେଖ, ସ୍ୱତନ୍ତ୍ର ଶିକ୍ଷାରେ କ'ଣ ହେଉଥିଲା? ଗୋଟେ ସ୍ପେଶିଆଲ କ୍ୟାଟାଗୋରୀର ପିଲାମାନଙ୍କୁ ଏକତ୍ରିତ କରି ଶିକ୍ଷାଦାନ ଦିଆଯାଉଥିଲା। କିନ୍ତୁ ସମନ୍ୱିତ ଶିକ୍ଷାରେ କ'ଣ ହେଲା? ଅଳ୍ପ ମଧ୍ୟମ ଅକ୍ଷମତା ପିଲାମାନଙ୍କୁ ଆଣିକି ମିକ୍ସ କରାଇକି ତାଙ୍କୁ ମାନେ ଶିକ୍ଷାଦାନ ଦିଆଗଲା। କିନ୍ତୁ ଏଠି କ'ଣ ହେବ ନା ଅନ୍ତର୍ନିବେଶୀ ଶିକ୍ଷାରେ ଟୋଟାଲ ଯେମିତି ସେ ଯେଉଁ ଅକ୍ଷମତା ଥାଉ, ଭଲ ଥାଉ, ଖରାପ ଥାଉ, ମାନେ ନର୍ମାଲ ଚିଲଡ୍ରେନ୍ ହଉ କି କୌଣସି ଅକ୍ଷମତା ବିଶିଷ୍ଟ ଚିଲଡ୍ରେନ୍ ହଉ, ସେ ଦୃଷ୍ଟିବାଧିତ ହଉ କି ଶ୍ରବଣବାଧିତ ହଉ, ଯାହା କିଛି ବି ହଉ, ସେ ତା ଘର ପାଖରେ ଥିବା ବିଦ୍ୟାଳୟରେ ସେ ଯାଇକି ପଢ଼ିବ। ବୁଝିହେଉଛି ନା ନାହିଁ? ତା ଗାଁରେ ତା ଘର ପାଖରେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲରେ ମାନେ ସାଧାରଣ ବିଦ୍ୟାଳୟରେ ସାଧାରଣ ପିଲାଙ୍କ ସହିତ ମିଶିକି ସେ ପଢ଼ିବ, ଯେଉଁଟାକି ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝାଏ। ବୁଝିହେଲା? ଅନ୍ତର୍ନିବେଶୀ ଶିକ୍ଷା କ'ଣ ଜାଣିଲ? ଅନ୍ତର୍ନିବେଶୀ ଶିକ୍ଷା କହିଲେ ସାଧାରଣ ବିଦ୍ୟାଳୟକୁ ଆସିକି ସେ ପିଲାଟି କ'ଣ କରିବ? ସାଧାରଣ ପିଲାଙ୍କ ସହିତ ମିଶିକି ସେ ଶିକ୍ଷାଦାନ କରିବ, ଶିକ୍ଷାଦାନ ଲାଭ କରିବ। ବୁଝିହେଲା? ବୁଝିବ। ଏହାଦ୍ୱାରା କ'ଣ ହେବ? ଏକତାର ବିକାଶ ହେବ। କାହିଁକି ନା ତାର ଦେଖ, ମାନେ ନେଗେଟିଭ୍ ପଏଣ୍ଟ ବି ଅଛି। କ'ଣ ନେଗେଟିଭ୍ ପଏଣ୍ଟ ସ୍ୱତନ୍ତ୍ରର, କ'ଣ ନେଗେଟିଭ୍ ପଏଣ୍ଟ ସମନ୍ୱିତର, ତାକୁ ଆକୁ ଆମେ ଆଲୋଚନା କରିବା। ବୁଝିହେଉଛି ନା ନାହିଁ? ତ ଏଠି ପିଲାମାନଙ୍କ ଭିତରେ ଏକତା ମାନେ ବଢ଼ିପାରିବ। ପିଲାଟିକୁ ଫିଲ୍ ହେବନି ଯେ ମୁଁ ହେଉଛି, ମାନେ ମୋର ଦୃଷ୍ଟି ନାହିଁ ମାନେ ମୁଁ ସମାଜରେ ଗୋଟେ ଭିନ୍ନ ଶ୍ରେଣୀର ଲୋକ, ମାନେ ଦୃଷ୍ଟି ନଥିବା ପିଲାଙ୍କ ସହିତ ଖାଲି ମିଶିବି, ଏହି ପ୍ରକାର ଚିନ୍ତା ଯେମିତି ତା ମନରେ ନ ଆସିବ। ସେ ସମସ୍ତଙ୍କ ସହିତ ମିଶି ପାରିବ ଅନ୍ତର୍ନିବେଶୀ ଶିକ୍ଷାରେ ଛାତ୍ରଟି। ବୁଝିହେଉଛି? ତାପରେ ଦେଖ, ଏଠି ଅନ୍ତର୍ନିବେଶୀ ଶିକ୍ଷାକୁ ମାନେ ଆବଶ୍ୟକତା ଭିତ୍ତି କରି NCF ତୁମର ହେଲା, ଏମାନେ ମାନେ ସମସ୍ତେ ୟା ଉପରେ ମତ ଦେଇଛନ୍ତି। ସେ ସବୁ ତୁମେ ଯଦି ଚାହିଁବ, ଟୋଟାଲ ଯଦି ଅଧିକ ପଢ଼ିବାକୁ ଚାହୁଁଛ, ତୁମେ ପଢ଼ିପାରିବ। ଓକେ, ତାପରେ ଦେଖ କ'ଣ କିଏ କ'ଣ କହିଛି। ଦେଖ, ଏଠି ଦେଇଦେଇଛି ସବୁ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆମେ ଡିସ୍କସନ୍ କରିବାର ଅଛି। ହଁ, 2005 ଅନ୍ତର୍ନିବେଶୀ ଶିକ୍ଷା ସମ୍ପର୍କରେ ଯେଉଁ NCF ଅଛି, ମାନେ ଜାତୀୟ ପାଠ୍ୟକ୍ରମ ଆଦର୍ଶ 2005, କିଏ ମାନେ କିପରି ଭାବରେ ବର୍ଣ୍ଣନା କରିଛି ଦେଖ। ସେଇ ପଏଣ୍ଟ ଗୁଡ଼ାକ ମୁଁ ତୁମକୁ କହିଦେଉଛି। ଏଇଟା NCF କହିଛି। ବୁଝିହେଉଛି? କ'ଣ କହିଛି ଦେଖ। ଅନ୍ତର୍ନିବେଶୀ ଶିକ୍ଷା ହେଉଛି ଏକ ମାନେ ହେଉଛି ସମସ୍ତଙ୍କୁ ଆପଣେଇ ନେବା, ଭିନ୍ନତାକୁ ସ୍ୱୀକାର କରିବା ଆଉ ବିବିଧତାକୁ ମାନେ ପ୍ରଶସ୍ତି ଗାନ କରିବା। ଏଇଟା ବୁଝିପାରୁଛ ନା ନାହିଁ କି ବୁଝେଇବାକୁ ପଡ଼ିବ? ଅନ୍ତର୍ନିବେଶୀ ଶିକ୍ଷା ହେଉଛି, ମାନେ ଅନ୍ତର୍ନିବେଶୀ ଶିକ୍ଷା କଲେ ଟୋଟାଲ୍ ସମସ୍ତଙ୍କୁ ସେ ଆପଣେଇକି ମାନେ ଶିକ୍ଷାଦାନ ଦେବ। ସେଠି କୌଣସି ପ୍ରକାର ପାତର ଅନ୍ତର ରହିବ ନାହିଁ। ଦୃଷ୍ଟିବାଧିତ ହେଲା, ଶ୍ରବଣ ବାଧିତ ହେଲା, ଜଣେ ଚାଲିପାରୁନାହିଁ, ଜଣେ ଦେଖିପାରୁନାହିଁ, ଶୁଣି, ସବୁ ପ୍ରକାର ସାଧାରଣ ପିଲାଟେ ହେଲା, ସବୁ ସମସ୍ତେ ମିଳିମିଶିକିରି ଶିକ୍ଷାଦାନ କରିବେ, ମାନେ ଶିକ୍ଷା ଲାଭ କରିବେ। ବୁଝିହେଉଛି ନା ନାହିଁ? ଏ ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ଓକେ, ଏଠି କୌଣସି ଭିନ୍ନତାକୁ ମାନେ ସେପାରେଟ୍ କରାଯିବ ନାହିଁ। ସମସ୍ତଙ୍କୁ ମିଶିକି ଏକତା ରକ୍ଷା କରିକି ଏଠି ମାନେ ଶିକ୍ଷାଦାନ ଦିଆଯିବ। ଅକ୍ଷମତା ଗୋଟେ ସାମାଜିକ ଦାୟିତ୍ୱ, ଏହାକୁ ଆମେ ଗ୍ରହଣ କରିବା ଉଚିତ ବୋଲି NCF କହିଛି। ଅକ୍ଷମତାକୁ ଆମେ ଦୂରେଇ ଦେବା ନାହିଁ, ଅକ୍ଷମତାକୁ ଆମେ ଗ୍ରହଣ କରିବା, ତାକୁ ଆମେ ସ୍ୱୀକାର କରିବା, ତାକୁ ଆମେ କୋଳେଇ ନେବା ଏବଂ ଅକ୍ଷମତାକୁ ଏଇଟା ଗୋଟେ ମାନେ ପରିବେଶର ଗୋଟେ ଅଙ୍ଗ, ଆମ ସମାଜର ଗୋଟେ ଅଂଶ ବୋଲି ତାକୁ ବିବେଚନା କରି ସେମାନଙ୍କୁ ବି ସମାଜର ଗୋଟେ ଅଙ୍ଗ ରୂପେ ବିବେଚିତ କରିବା। ଏହା ହେଉଛି କ'ଣ ଅନ୍ତର୍ନିବେଶୀ ଶିକ୍ଷାର ମହତ୍ତ୍ୱ ବୋଲି NCF କହିଛି। ଓକେ, ତାପରେ ଅନ୍ତର୍ନିବେଶ କେବଳ ବାଧିତ ପିଲାଙ୍କର ମାନେ ମଧ୍ୟରେ ସୀମାବଦ୍ଧ ନୁହେଁ। ଏହା ଅଣ ମାନେ ବର୍ଜନତା ଯେଉଁମାନେ କି ମାନେ ବାଧିତ ପିଲା ବୋଲି ଆମେ ତାଙ୍କୁ କେବଳ କହିପାରିବା ନାହିଁ। ଅଣବାଧିତ ପିଲା ସମସ୍ତେ ସମାନ ରୂପରେ ଏଠି କ'ଣ କରିବେ? ଶିକ୍ଷା ଲାଭ କରିବେ। ଓକେ, ଏଇସବୁ ପଏଣ୍ଟ ଗୁଡ଼ାକ କିଏ କହିଛି ନା NCF କହିଛି। ବୁଝି ହେଉଛି? ଏଠୁ କେଉଁଠି ବି ଗୋଟେ ପଡ଼ିଯାଇପାରେ, ତୁମକୁ ଟିକେ ସବୁ ଭଲକି ଦେଖିବାକୁ ପଡ଼ିବ। ଓକେ, ବୁଝିହେଲା? ନେକ୍ସଟ ଯିବା, ଆଗକୁ ଯିବା। ଭଲ ଲାଗୁଛି ଯଦି ତୁମେ ଲାଷ୍ଟ ଯାଏ ଦେଖ, ତୁମକୁ ମୁଁ ଟୋଟାଲ୍ ଏଇ ଯେଉଁ ଅନ୍ତର୍ନିବେଶୀ ଶିକ୍ଷାର ସବୁ ଡାଉଟ୍ କ୍ଲିୟର କରିଦେବି ତୁମର, ଆଉ କିପରି ଭାବେ କ୍ୱେଶ୍ଚନ୍ ଆସିବି ସେ ସମୟରେ ତୁମକୁ କହିଦେବି। ଓକେ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଠି ତୁମକୁ କହିଦେବି ଏଇଟା ଇମ୍ପୋର୍ଟାଣ୍ଟ ବୋଲି। ଓକେ, ତ ଫାର୍ଷ୍ଟ ଚାପ୍ଟର ଆମର ସରିଲା। କ'ଣ ସରିଲା ଫାର୍ଷ୍ଟ ଚାପ୍ଟର? ଫାର୍ଷ୍ଟ ଚାପ୍ଟରରେ ଆମେ କ'ଣ ପଢ଼ିଲେ? ଫାର୍ଷ୍ଟ ଚାପ୍ଟରରେ ଆମେ ତିନିଟା ଶିକ୍ଷା ପଢ଼ିଲେ, ଅନ୍ତର୍ନିବେଶୀ ଆଉ ସମନ୍ୱିତ ଶିକ୍ଷା, ତାପରେ ଆମେ ପଢ଼ିଲେ ସ୍ୱତନ୍ତ୍ର ଶିକ୍ଷା। ଓକେ, ତାକୁ ଲାଷ୍ଟରେ ସମରାଇଜିଂ କରିବି, ମୁଁ ତୁମକୁ କହିଦେବି। ଓକେ, ତାପରେ ଦେଖ, ଏଇଟା ତ କ୍ୱେଶ୍ଚନ୍ ଗୁଡ଼ା ଟୋଟାଲ୍ ମୁଁ PDF କରିଦେଇଛି। ଯଦି ଚାହିଁବ ତୁମେ ଏଇ ଟୋଟାଲ୍କୁ ଦେଖିପାରିବ। ଏଇ ସାରଣୀଟିକୁ ଭଲକି ଦେଖ, ଏଇ ଯେଉଁ ତୁଳନା କରାଯାଇଛି, ଏଇ ତୁଳନାଟିକୁ ଭଲକି ଦେଖ। ଏଠୁ ତୁମେ ସବୁ ଡାଉଟ୍ କ୍ଲିୟର ହେଇଯିବ। ବୁଝିହେଲା? କ'ଣ କ'ଣ ଦେଖ, ସ୍ୱତନ୍ତ୍ର ଶିକ୍ଷା ଆଉ ସମନ୍ୱିତ ଶିକ୍ଷା ଆଉ ଅନ୍ତର୍ନିବେଶୀ ଶିକ୍ଷା ମଧ୍ୟରେ ତୁଳନା କରାଯାଇଛି, ଏଠି ସମରାଇଜିଂ କରିକି ଦିଆଯାଇଛି। ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ। ଦେଖ, ଅନ୍ତର୍ନିବେଶୀ ଶିକ୍ଷା ଏ ସମନ୍ୱିତ ସ୍ୱତନ୍ତ୍ର ଶିକ୍ଷାରେ କ'ଣ ହେଉଥିଲା? ଏଠି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀକୁ କ'ଣ କରାଯାଉଥିଲା? ସ୍ୱତନ୍ତ୍ର ବିଦ୍ୟାଳୟରେ ହିଁ ପଢ଼ାଯାଉଥିଲା। ବୁଝିଲା? ଯାହାଦ୍ୱାରା କି ମନେକର ଆମ ଡିଷ୍ଟ୍ରିକ୍ଟରୁ ଗୋଟେ ପିଲା, ମାନେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଦେଖିପାରୁନାହାନ୍ତି ଆମ ଡିଷ୍ଟ୍ରିକ୍ଟ, କିନ୍ତୁ ମାନେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ବିଦ୍ୟାଳୟ ନାହିଁ। ତାକୁ କ'ଣ କରିବାକୁ ପଡ଼ିବ? ବାପା ମାଆଙ୍କୁ ସମସ୍ତଙ୍କୁ ଛାଡ଼ିକି ଭୁବନେଶ୍ୱର କି କଟକ କି ପୁରୀ ଯିବାକୁ ପଡ଼ିବ, ସେଠି ପଢ଼ିବାକୁ ପଡ଼ିବ, ଯେଉଁଠି ଅଛି ମାନେ ସ୍କୁଲ ଅଛି। ତ ସେ ପିଲାଟି, ଦୃଷ୍ଟିହୀନ ପିଲାଟି, ବାପା ମାଆଙ୍କର ଯାହାର ଆବଶ୍ୟକତା ବାପା ମାଆଙ୍କର ସବୁଠୁ ବେଶୀ ଅଛି ଯେଉଁ ପିଲାର, ସେ ବାପା ମାଆଙ୍କୁ ପରିବାରକୁ ଛାଡ଼ିକି ଯାଇକି ବାହାରେ ପଢ଼ିବ। ତ ଏଇଟା ଅସୁବିଧା ହେଉଛି ନା ନାହିଁ? ତ ଏଇ ସୁବିଧା ଅସୁବିଧାକୁ ମୁଁ ତୁମ ସହିତ ଆଲୋଚନା କରିଦେବି। ଓକେ, ଏଠି ସ୍ୱତନ୍ତ୍ର ବିଦ୍ୟାଳୟକୁ ଯାଇକି ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା ପଢ଼ିଥାଏ। କିନ୍ତୁ ସମନ୍ୱିତ ଶିକ୍ଷାରେ କ'ଣ ହୋଇଥାଏ? ଭିନ୍ନକ୍ଷମ ଶିକ୍ଷାର୍ଥୀ କେତେକ କ'ଣ କରିଥାନ୍ତି? ନିର୍ବାଚିତ ବିଦ୍ୟାଳୟରେ ପଢ଼ିଥାନ୍ତି। ସବୁ ମାନେ କେତେକ ମାନେ ଭିନ୍ନକ୍ଷମ ଶିକ୍ଷାର୍ଥୀ ନିର୍ବାଚିତ ବିଦ୍ୟାଳୟ, କେତେକ ବିଦ୍ୟାଳୟ ସାଧାରଣ ପିଲାଙ୍କ ସହିତ ମିଶିକି ପଢ଼ିଥାନ୍ତି ସମନ୍ୱିତ ଶିକ୍ଷାରେ। ଅନ୍ତର୍ନିବେଶୀ ଶିକ୍ଷାରେ କିନ୍ତୁ ନାହିଁ। ଅନ୍ତର୍ନିବେଶୀ ଶିକ୍ଷାରେ କ'ଣ? ପିଲାଟି ତା ଘର ପାଖରେ ଥିବା ସ୍କୁଲରେ ଯାଇକି ପଢ଼ିବ। ତା ଆଖି ଦିଶୁଥାଉ, ତା କାନ ଶୁଭୁ ନଥାଉ, ତା ମାନେ ସେ ଚାଲିପାରୁନଥାଉ, ଯେକୌଣସି ପ୍ରକାର ବାଧକତା ଥିଲେ ବି ତାକୁ କ'ଣ କରାଯିବ? ତା ବିଦ୍ୟାଳୟ ମାନେ ତା ଘର ପାଖରେ ଯେଉଁ ବିଦ୍ୟାଳୟ ଅଛି, ସେଇ ବିଦ୍ୟାଳୟରେ ତାକୁ ଶିକ୍ଷାଦାନ ଦିଆଯିବ। ଓକେ, ତାପରେ ଦେଖ, ଏଠି କ'ଣ କହିଯାଏ? ଶିକ୍ଷାର୍ଥୀ ମାନେ ପିଛା ଖର୍ଚ୍ଚ ବହୁତ ଅଧିକ ହୋଇଥାଏ, କିନ୍ତୁ ଏଠି କମ୍ ଖର୍ଚ୍ଚ ହୋଇଥାଏ।
ଏଠି ପୁରା କମ୍, ମାନେ ଖର୍ଚ୍ଚ ଦୃଷ୍ଟିରୁ ପୁରା ଲାଭପ୍ରଦ କ'ଣ? ଅନ୍ତର୍ନିବେଶୀ ଶିକ୍ଷା, ଯାହାକୁ କି ସରକାର ଆପଣେଇ ନେଇଛନ୍ତି। ବୁଝି ହେଉଛି ନା ନାହିଁ? ତାପରେ ଦେଖ, ଏହା ମୁଖ୍ୟତଃ ଦୟା ବା ଦେଖ, ଏଇଟା ଗୋଟେ ଭଲ କଥା। ଏଇ ଯେଉଁ ମାନେ ଦୃଷ୍ଟିହୀନ ପିଲାଙ୍କ ପାଇଁ ମନେକର ଗୋଟେ ବିଦ୍ୟାଳୟ ଅଛି, ସେଠି ସମସ୍ତଙ୍କର ଦୟାଭାବ ରହିବ, ବଦାନ୍ୟତା ରହିବ, ଚିନ୍ତାଧାରା ରହିବ, ସମସ୍ତେ ଆହା ଏମିତି ମାନେ ତାଙ୍କୁ କ'ଣ ଦୟା କରିବେ, ଏ ପ୍ରକାର ଜିନିଷ ଗୁଡ଼ାକ ଏଠି ରହିବ, ଯାହାଦ୍ୱାରା କି ଶିଶୁଟିକୁ ମାନେ ଅନ୍ୟର ଦୟାର ପାତ୍ର ହୋଇ ଚଲିବାକୁ ପଡ଼ିବ। ମାନେ ତାକୁ ଫିଲ୍ ହେବ ଯେ ମୁଁ ସମାଜରେ ଗୋଟେ କିଛି ନୁହେଁ, ମୋର କୌଣସି ଔକାତ ନାହିଁ, ଅନ୍ୟମାନେ ଦୟା କଲେ ହିଁ ମୁଁ ବଞ୍ଚିବି। ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି କ'ଣ ହେବ? ଏଠି ଅଧିକାରକୁ ଚିହ୍ନଟ କରାଗଲା, କିନ୍ତୁ ଏଇଥିରେ ପୁରା ଶିଶୁଟି ସମ୍ପୂର୍ଣ୍ଣ ରୂପରେ ନିଜର ଅଧିକାରକୁ କ୍ଷୁଣ୍ଣ ନ ହେବା ଭଳି ପଦକ୍ଷେପ ସେ ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଇଥାଏ, ସରକାର ଦ୍ୱାରା ନିଆଯାଇଥାଏ, ଶିଶୁଟିର ଅଧିକାରକୁ ଯେମିତି ସମ୍ପୂର୍ଣ୍ଣ ରୂପେ ତାକୁ ପ୍ରଦାନ କରାଯିବ। ବୁଝିଛି? ସେତିକି ଡିଫରେନ୍ସ, ଟିକେ ଡିଫରେନ୍ସଟା କ୍ଲିୟର ହେଇଦିଅ, ତୁମେ କ୍ୱେଶ୍ଚନ୍ ଯଦି ଆସିଲା ତୁମେ ରିଲେଟ୍ କରିକି ଅପସନ୍କୁ ଆରାମରେ ଆନ୍ସର୍ ଦେଇପାରିବ। ଓକେ, ତାପରେ ଆମକୁ କ'ଣ ଅପସନ୍ ରିଲେଟ୍ କରିକି ଆନ୍ସର୍ ଦେଲେ ବି ଆମେ ଦେଇଦେବା, କିଛି କଥା ନାହିଁ। ତାପରେ ଦେଖ, ଅଂଶଗ୍ରହଣ ପାଇଁ ଏଠି ଖୁବ୍ କମ୍ ସୁବିଧା ସୁଯୋଗ ଥାଏ। କେଉଁଠି? ସ୍ୱତନ୍ତ୍ର ବିଦ୍ୟାଳୟରେ। ଏଠି ଟିକେ ଆଂଶିକ ସୁବିଧା ସୁଯୋଗ ଥାଏ, କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପରେ କ'ଣ କରାଯାଏ? ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ ଅଂଶଗ୍ରହଣ ପାଇଁ। ଓକେ, ବୁଝି ହେଉଛି? ଏଇଟା ତୁଳନା ଗୁଡ଼ାକ ଏ ତିନିଟା ଯାକରେ, ଆଉ ଏଠି ବି ଅଛି ବହୁତ ଗୁଡ଼ିଏ ଜିନିଷ। ସବୁ ଜିନିଷ ତୁମେ ଟିକେ ଟିକେ ଦେଖିନେବ। ଦେଖ, ଏଠି କ'ଣ କରାଯାଏ? ସ୍ୱତନ୍ତ୍ର ଶିକ୍ଷକ, ସ୍ପେଶାଲ ଏଜୁକେଟର ନିଯୁକ୍ତ ହୋଇଥାନ୍ତି। ଆଉ ସମନ୍ୱିତ ଶିକ୍ଷାରେ କ'ଣ? ରିସୋର୍ସ ଟିଚର ବା ସମ୍ବଳ ଶିକ୍ଷକ ସହିତ ନିୟମିତ ଶିକ୍ଷକ ଉଭୟ ମିଶିକି ଶିକ୍ଷାଦାନ କରନ୍ତି ଏବଂ ଏଠି କେବଳ ନିୟମିତ ଶିକ୍ଷକମାନେ ଶିକ୍ଷାଦାନ ଦାୟିତ୍ୱ ନେଇଥାନ୍ତି ଆଉ ଶିକ୍ଷାଦାନକୁ ଚଳାଇଥାନ୍ତି। ବୁଝିହେଉଛି ନା ନାହିଁ? ମାନେ ସମନ୍ୱିତ ଶିକ୍ଷାରେ କ'ଣ କରାଯାଇଥାଏ? ବୋଥ୍ ରିସୋର୍ସ ଟିଚର ଆଉ କ'ଣ ତୁମର ମାନେ ସମ୍ବଳ ଶିକ୍ଷକ ଆଉ ସାଧାରଣ ଶିକ୍ଷକ ସମସ୍ତେ ମିଳିମିଶିକି ଶିକ୍ଷାଦାନର ଦାୟିତ୍ୱ ନେଇଥାନ୍ତି। ଏଠି ସ୍ପେଶିଆଲ ଏଜୁକେଟର ବା ସ୍ୱତନ୍ତ୍ର ଶିକ୍ଷକମାନେ ଶିକ୍ଷାଦାନ ଦାୟିତ୍ୱ ନେଇଥାନ୍ତି। ଏଠି କିନ୍ତୁ ନିୟମିତ ଶିକ୍ଷକ ବା ସାଧାରଣ ଶିକ୍ଷକ ଗୁଡ଼ାକ, ଯେମିତି ନର୍ମାଲି ପିଲାମାନଙ୍କ ନିୟମିତ ଶିକ୍ଷକ ଯେଉଁମାନେ, ସେମାନେ ଦାୟିତ୍ୱ ମାନେ ଶିକ୍ଷାଦାନ ଦାୟିତ୍ୱ ନେଇଥାନ୍ତି। ଓକେ, ବୁଝିହେଲା? ତାପରେ ଦେଖିନେବ ଏସବୁ ଟିକେ ଟିକେ, କିଛି କଥା ନାହିଁ, ଏଇଥିରୁ ହିଁ ସବୁ କ୍ୱେଶ୍ଚନ୍ ଆସିବ, ଆଉ ବାହାରୁ କିଛି ଆସିବାର ନାହିଁ। ତାପରେ ଦେଖିବା ଆମେ ବିଭିନ୍ନ ପ୍ରକାର ବାଧକତା, ବିଭିନ୍ନ ପ୍ରକାର ବାଧକତା ସମ୍ପର୍କରେ ଦେଖିବା। ଦେଖ, ଯେଉଁ 1995ରେ ଅଛି, ମାନେ କ'ଣ ଭାରତରେ ବାଧକତା ଅତି ସ୍ପଷ୍ଟ ଭାବେ ଅକ୍ଷମ ବ୍ୟକ୍ତିଙ୍କ ବର୍ଣ୍ଣନା କରିବା ପାଇଁ ଅଧିନିୟମ 1995ରେ ବର୍ଣ୍ଣନା କରାଗଲା ଯେ କ'ଣ ବର୍ଣ୍ଣନା କରାଗଲା? ବାଧକତାର ସଂଜ୍ଞା ବି ସୂଚନା ଦିଆଗଲା, ଆଉ ମାନେ କ'ଣ ବାହାର କରାଗଲା ବିଭିନ୍ନ ପ୍ରକାର ବାଧକତା। ଆଉ ସେ ଯେଉଁ ବାଧକତା ନିରୂପଣ କରିଛନ୍ତି, ସେ ବାଧକତା ଗୁଡ଼ାକ ଭିତରୁ ଫାଷ୍ଟ ଆସିଲା ତୁମର ଦୃଷ୍ଟିହୀନତା। ମାନେ ଯେ ଦେଖିପାରୁନାହିଁ ତାକୁ ଦୃଷ୍ଟିହୀନ ବୋଲି କହିବା ଆମେ। ସେ ଗୋଟେ ବାଧକର ଶିକାର ହୋଇଛି, ତାର ଦୃଷ୍ଟିହୀନ କ୍ଷମତା ନାହିଁ, ସେ ଦୃଷ୍ଟି କ୍ଷମତା ନାହିଁ, ସେ ଦେଖିପାରୁ ନାହିଁ। ତାପରେ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ଲୋ ଭିଜନ୍, ଯିଏ ଅଳ୍ପ ଦେଖିପାରୁଛି, ମାନେ ବହୁତ ଦୂରକୁ ଦେଖିପାରୁନାହିଁ, ଯାହାର ଦେଖିବା କ୍ଷମତା ଖୁବ୍ କମ୍। ତାପରେ ଆଉ କେଉଁ ପ୍ରକାର ବାଧକତା? କୁଷ୍ଠରୋଗରୁ ଯିଏ ଆରୋଗ୍ୟ ଲାଭ କରିଛି, ଲେପ୍ରୋସି ଯାକୁ ଆମେ କହୁଛି, ବୁଝିହେଉଛି ନା ନାହିଁ? ଏ ଗୋଟେ ବାଧକରେ ଯାଉଛି। ତାପରେ ଶ୍ରବଣ ବାଧକ, ଯିଏ ଶୁଣିପାରୁନାହିଁ, ଚଳନ ଅକ୍ଷମତା, ବୁଝିହେଉଛି ନା ନାହିଁ? ମାନସିକ ସ୍ତରରେ ଯିଏ ଅନଗ୍ରସର ଅଛି, ସେ ଗୋଟେ ବାଧକରେ ଯାଉଛି। ଆଉ ମାନସିକ ସ୍ତରରେ ଯିଏ ଅସୁସ୍ଥ ଅଛି, ସେ ବି ଗୋଟେ ବାଧକରେ ଯାଉଛି। ଏତଦ୍ ବ୍ୟତୀତ ଆହୁରି ଭାରତ ସରକାର ଦ୍ୱାରା 1999ରେ ବିଭିନ୍ନ ମାନେ ବାଧକତା ବିଷୟରେ କୁହାଯାଇଛି, ଚାରିଟା ମାନେ ବାଧକତା ବିଷୟରେ। କ'ଣ କ'ଣ ସେଇଟା? ସ୍ୱପରାୟଣଟା, ଯେଉଁଟାକି ଆମେ ଅଟିଜମ୍ ବୋଲି କହିଥାଉ। ଓକେ, ତାପରେ ମସ୍ତିଷ୍କ ପକ୍ଷାଘାତ, ଯେଉଁଟାକି ମାନେ ସେରିବ୍ରାଲ ପାଲସି। ଓକେ, ତାପରେ ମାନସିକ ସ୍ତରରେ ଅନଗ୍ରସର, ବହୁବିଧ ଅକ୍ଷମତା। ଏଇ ଚାରିଟା ବାଧକତା ସମ୍ପର୍କରେ କୁହାଯାଇଛି। ଟୋଟାଲ୍ ଏଇ ଯେ ବାଧକତା କେତୋଟି ମୁଁ ତୁମ ସହିତ ଆଲୋଚନା କଲି, ଏତିକି ବାଧକତା ହିଁ ତୁମର ମାନେ ପଢ଼ିବାର ଅଛି। ଓକେ, ଦୃଷ୍ଟିହୀନତା କ'ଣ? ଯେ ଦେଖିପାରୁନାହିଁ, ଠିକ୍ ଅଛି ନା ନାହିଁ? ତୁମେ ଚାହିଁଲେ ଏଇଟାକୁ ଡିଟେଲ୍ ପଢ଼ିପାରିବ। ସ୍ୱଳ୍ପ ଦୃଷ୍ଟି କ'ଣ? ମାନେ ସ୍ୱଳ୍ପ ଦୃଷ୍ଟି କଲେ ତାର ଦୃଷ୍ଟି ଶକ୍ତି ଟିକେ କମ୍, ବୁଝିହେଉଛି ନା ନାହିଁ? ଯେ ସମ୍ପୂର୍ଣ୍ଣ ରୂପେ ଦେଖିପାରୁନି, ଆଂଶିକ ରୂପରେ ଦେଖିପାରୁଛି। ଚିକିତ୍ସା ବା ସାଧାରଣ ପ୍ରତିବିମ୍ବ ସହିତ ପ୍ରକ୍ରିୟା ଦ୍ୱାରା କୌଣସି ମତେ ଅନ୍ୟ ଜଣଙ୍କ ସାହାଯ୍ୟରେ ସେ କାର୍ଯ୍ୟ କରିପାରୁଛି, ତାକୁ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିରେ ଆମେ ରଖିବା। ଓକେ, ତାପରେ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତି, ଏ ବି ଗୋଟେ ବାଧକତାରେ ଗଲେ, ବୁଝିହେଉଛି ନା ନାହିଁ? ଏସବୁ ବାଧକତା ସମ୍ପର୍କରେ ତୁମେ ଟିକେ ଟିକେ ପଢ଼ିଥିବ। ଶ୍ରବଣ ବାଧିତ, ଚଳନ, ମାନସିକ ଅସୁସ୍ଥତା, ସ୍ୱପରାୟଣତା, ମସ୍ତିଷ୍କ ପକ୍ଷାଘାତ, ବହୁବିଧ କ୍ଷମତା, ବୁଝୁଛି? PDF ଦେଇଦେବି ମୁଁ, ତୁମେ ଟିକେ ଟିକେ ପଢ଼ି ନେବ, ଆରାମରେ ବୁଝିପାରିବ। ଟିକେ ବୁଝାଇଲା ଭଳିଆ ଜିନିଷ କିଛି ନାହିଁ। ଓକେ, ତାପରେ ଆମେ ଯିବା ଆଗକୁ। ମାନେ ଯେଉଁଟା ତ ମୁଁ ଜାଣିଛି, ତୁମମାନେ ବି ଆଉ ଛୋଟ ପିଲା ହେଇକିରି ନାହଁ, ତୁମମାନେ ବି OTET ଦେବାକୁ ଯାଉଛ, ତୁମମାନେ ବି CT କରିଛ, ତୁମମାନେ ବି B.Ed କରିଛ, ତୁମମାନେ ବି ଆଜି ଯେ ମେଟ୍ରିକ୍ +2 କେତେ ଏକ୍ଜାମ୍ ଦେଇକି ଆସିଛ, ତୁମମାନଙ୍କ ଭିତରୁ ବହୁତ ଜଣେ ମାନେ ଟ୍ୟୁସନ୍ ବି ପଢ଼ୁଥିବ। ତ ଭାବୁଛି ଏଇଟା ମାନେ ତୁମକୁ ବୁଝିବାକୁ ବେଶୀ ଭିଡ଼ ହେଉନଥିବ, ବେକାର ମୁଁ ସମୟ ନଷ୍ଟ କରିବାକୁ ଚାହୁଁନି। ଓକେ, ମୁଁ କେବଳ ଯେଉଁଟା ଦରକାର ସେଇ ସମ୍ପର୍କରେ ମୁଁ ତୁମ ସହିତ ଆଲୋଚନା କରୁଛି। ଓକେ, ତାପରେ ଦେଖ, ତାପରେ ଆମେ ସିଧା ପଳେଇ ଯିବା। ଦେଖ, ଆମର ବାଧକତା ସରିଗଲା। ବାଧକତା ସରିଲା ପରେ ଆମେ ସିଧା ପଳେଇବା ବାଳିକା ଶିକ୍ଷାକୁ। କାହା ପାଖକୁ? ବାଳିକା ଶିକ୍ଷାକୁ। ମାନେ ଆମେ ଏ ବାଧକତା ଗୁଡ଼ିକୁ କେମିତି ଚିହ୍ନିବା, ସେ ସମ୍ପର୍କରେ ଏଠି ସବୁ ଅଛି, ତୁମେ ଆରାମରେ ପଢ଼ିକି କରିଦେବ। ଓକେ, ଆମେ ଦେଖ, ଯାହାର ଦୃଷ୍ଟିଗତ ସମସ୍ୟା ଅଛି ତାକୁ ଆମେ କେମିତି ଚିହ୍ନିବା? ତାକୁ ଆମେ ଏଇ ସବୁ ଉପାୟରେ ଚିହ୍ନିବା। କ'ଣ? ମାନେ ତାର ଆଖି ଆଦୌ ନଥିବ ବା ଆଖି ଡଲାରେ ଗଠନ ମାନେ ବିକୃତ ପରିଲକ୍ଷିତ ହେଇଥିବ। ଏଇ ଯେଉଁ ଅଛି ପଏଣ୍ଟ ଗୁଡ଼ାକ, ଏସବୁ ପଏଣ୍ଟ ଯଦି ଗୋଟେ ଛାତ୍ରରେ ଦେଖାଯାଉଛି, ତାହେଲେ ତାକୁ ଆମେ କ'ଣ ଦୃଷ୍ଟିବାଧିତ ବୋଲି କହିବା। ଏତିକିଟି ପଏଣ୍ଟ, ୟାକୁ ଟିକେ ଭଲକି ତୁମେ ପଢ଼ିଦେବ। ଥରେ ପଢ଼ିଦେଲେ ତୁମେ ଆରାମରେ କରିପାରିବ। ଓକେ, ତାପରେ ଦେଖ, ୟାକୁ କିପରି ଭାବରେ ପଢ଼ାଯିବ, ଶିକ୍ଷଣ କୌଶଳ କ'ଣ? ହଁ, ଏଇଟା ଟିକେ ଦେଖିବା ଦରକାର, କାରଣ ଏଠୁ କ୍ୱେଶ୍ଚନ୍ ଆସିଯାଏ। ଶିକ୍ଷଣ କୌଶଳ କ'ଣ? ମାନେ ଯାହାର ଦୃଷ୍ଟି ବାଧିତ ଅଛି ବା ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ତାକୁ ଆମେ କିପରି ଭାବରେ ପଢ଼େଇବା? ଓକେ, ଦେଖ, ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପିଲାମାନେ ଶୁଣି, ଜିନିଷକୁ ଛୁଇଁ, ହାତ ମାରି ଏମାନେ ଏମିତି ଜାଣିଥାନ୍ତି। ଅର୍ଥାତ୍ ଏହି ପିଲାମାନଙ୍କ ପାଇଁ ଆମେ ବ୍ରେଲ୍ ପୁସ୍ତକ ପ୍ରସ୍ତୁତ କରିବା। କ'ଣ କରିବା? ବ୍ରେଲ୍ ପୁସ୍ତକ। ଏଇଟା ଟିକେ ମନେ ରଖ ସମସ୍ତେ। ତାପରେ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲାମାନଙ୍କ ପାଇଁ ବଡ଼ ବଡ଼ ଛାପା ଫର୍ଦ୍ଦ ଥିବା ଆମେ ପୁସ୍ତକ ସବୁ ମାନେ ପ୍ରସ୍ତୁତ କରାଇବା। ଓକେ, ତାପରେ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲାଙ୍କୁ ବିଭିନ୍ନ ପ୍ରକାର ମାନେ ବିବର୍ଦ୍ଧକ କାଚ, ଯେଉଁଟାକି ଚଷମା ଆମେ କହୁଛେ, ଚଷମା ଗୁଡ଼ାକ ବ୍ୟବହାର କରିବା ପାଇଁ ତାଙ୍କୁ ପରାମର୍ଶ ଦେବା ଡକ୍ଟର ଦେଖେଇକି। ଓକେ, ତାପରେ କ'ଣ କରିବା? ପାଠ୍ୟପୁସ୍ତକରୁ ଯେମିତି ସେମାନେ ପଢ଼ିପାରିବେ, ସେଇଭଳିଆ ତାଙ୍କୁ ମାନେ ଯବକାଚ ଦେବା ଆମେ ବା ମାନେ ଚଷମା ସବୁ ବ୍ୟବହାର କରିବେ। ତାପରେ ଏହା ଭିତରେ ଦୃଷ୍ଟିଗତ ମାନେ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ପାଠ୍ୟ ବିଷୟ ଗୁଡ଼ିକୁ ଅଡ଼ିଓ କ୍ୟାସେଟ୍ ମାଧ୍ୟମରେ ମାନେ ଦେବା, ଯାହାଦ୍ୱାରା କି ସେମାନେ ଦେଖି ତ ପାରିବେନି, କମ୍ ସେ କମ୍ ଶୁଣିପାରିକି ମନେ ରଖିପାରିବେ। ଓକେ, ତାପରେ ଆବଶ୍ୟକ ସ୍ଥଳେ ଅନ୍ୟ ସହପାଠୀମାନେ ବହିକୁ ପଢ଼ି ଦୃଷ୍ଟିବାଧିତ ପିଲାମାନଙ୍କୁ ଶୁଣେଇ ପାରିବେ। ବୁଝିହେଉଛି? ସପୋଜ ମୁଁ ଦେଖିପାରୁନାହିଁ, ମୋତେ ପଢ଼ାଇବା ପାଇଁ ଟିଚର୍ କ'ଣ କରିବେ? ମୋର ଯେହେତୁ ମୋର ମାନେ ଦେଖିପାରୁନାହିଁ ମୁଁ, ତେଣୁ ଶୁଣିପାରୁଛି, ଅଡ଼ିଓ କ୍ୟାସେଟ୍ ବ୍ୟବହାର କରିବେ। ପାଖ ଶିକ୍ଷାର୍ଥୀମାନଙ୍କୁ ପଢ଼ିବାକୁ କହିବେ, ଯାହାଦ୍ୱାରା କି ତାଙ୍କଠୁ ଶୁଣିକି ମୁଁ ମନେ ରଖିପାରିବି। ଠିକ୍ ଅଛି। ଏସବୁ ମାଧ୍ୟମରେ ଆମେ କ'ଣ କରିବା? ଦୃଷ୍ଟିହୀନ ପିଲାମାନଙ୍କୁ ଶିକ୍ଷାଦାନ ଦେବା। ତାପରେ କ'ଣ ଅଛି ଦେଖ। ତାପରେ ଅଛି ଦେଖ, ହଁ, ଏଇସବୁ ଏ ପ୍ରୋସେସ୍ ଗୁଡ଼ାକ ସାହାଯ୍ୟରେ ଆମେ ଶିକ୍ଷାଦାନ କରିବା। ଓକେ, ଦେଖ, ଦେଖିଦିଅ ଟିକେ ଟିକେ। ସ୍ୱଳ୍ପ ଦୃଷ୍ଟି ପିଲାମାନଙ୍କୁ ଆମେ କ'ଣ କରିବା? ପର୍ଯ୍ୟାପ୍ତ ଆଲୋକ ମିଳୁଥିବା ସ୍ଥାନରେ ବସିବାକୁ ସୁଯୋଗ ଦେବା, ଯାହାଦ୍ୱାରା କି ସେ ଭଲକି ଦେଖିପାରିବ। ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲାକୁ ଏପରି ସ୍ଥାନରେ ବସିବାକୁ କହିବା, ଯେଉଁଠି ସେ କଳାପଟରେ ଥିବା ଲେଖାକୁ ଭଲକି ପଢ଼ିପାରିବ। ଶ୍ରେଣୀ ପ୍ରକୋଷ୍ଠରେ ଥିବା ଆସବାବପତ୍ର ଏଣେ ତେଣେ ନ ରଖି ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଏ, ଯାହାଦ୍ୱାରା କି ସେ ମାନେ କୌଣସି ଜାଗାରେ ଧକ୍କା ଖାଇକି ପଡ଼ିବ ନାହିଁ। ଏଇଟା ମାନେ ଟିକେ ଟିକେ ତୁମେ ମନେ ରଖିବ। ଓକେ, ଥରେ ପଢ଼ିଦେଲେ ତୁମେ ଜାଣିପାରିବ। ମାନେ ଗୋଟେ ମାନେ ସପୋଜ ଫିଲ୍ କରିବ ଯେ ତୁମେ ନିଜେ ଦେଖିପାରୁନାହଁ, ତୁମକୁ କ'ଣ ଆବଶ୍ୟକତା ପଡ଼ିବ? ଜଣେ ଯଦି ଦେଖିପାରୁନାହିଁ, ତାକୁ ଆମେ କ'ଣ କରିବା ଉଚିତ? ବୁଝିପାରୁଛ ନାହିଁ? ସେଇ ସବୁ ଜିନିଷ ଗୁଡ଼ାକ ଏଠି ଅଛି। ହେଲା, ଆମେ କେମିତି ତାକୁ ପଢ଼େଇବା। ହେଲା, ଥରେ ଥରେ ପଢ଼ି ନେବ ସବୁ ଗୁଡ଼ାକ। ତାପରେ ଦେଖିବା, ସବୁ ପ୍ରକାର ଆମେ ବାଧକତାକୁ କେମିତି ଚିହ୍ନଟ କରିବା ଏଠି ଦେଇଦେଇଛି। ତାକୁ ଥରେ ଥରେ ସବୁ ଆମେ ଦେଖି। ଶ୍ରବଣ ବାଧିତ ପିଲାଙ୍କ ପାଇଁ ଆମେ କେମିତି ଚିହ୍ନିବା, ତାଙ୍କୁ ଚିହ୍ନିବା କେମିତି? ନାଁ ଧରି ଡାକିଲେ ସେ ଶୁଣିପାରିବ ନାହିଁ। ବିଭିନ୍ନ ପ୍ରକାର ଶବ୍ଦରେ ସେ ପ୍ରତିକ୍ରିୟା ପ୍ରକାଶ କରିବ ନାହିଁ। ବକ୍ତାର ମୁହଁକୁ ବାର ବାର ଦେଖୁଥିବ, କ'ଣ କହୁଛନ୍ତି କ'ଣ ନାହିଁ ବୋଲିକି। ଏମିତି ଯଦି ଅଛି, ତାକୁ ଆମେ କହିବା କ'ଣ? ଶ୍ରବଣ ବାଧିତ, ମାନେ ସେ ଶୁଣିପାରୁ ନାହିଁ। ଜାଣିଗଲା ପରେ ଆମେ ଏ ଶ୍ରବଣ ବାଧିତ ବୋଲି ତାକୁ କେମିତି ଶିକ୍ଷାଦାନ ଦେବା, ସେଇ ସମ୍ପର୍କରେ ଆମେ ମାନେ ଜାଣିବା ଦରକାର, ଯାହାଦ୍ୱାରା କି ଆମେ ତାକୁ ଶିକ୍ଷା ଦେଇପାରିବା। ମାନେ ଶିକ୍ଷଣ କୌଶଳ କ'ଣ ହେବା ଉଚିତ? ଯେଉଁମାନେ ଶ୍ରବଣ ବାଧିତ ପିଲା, ସେମାନଙ୍କର ଶିକ୍ଷଣ କୌଶଳ, ତାଙ୍କୁ କେମିତି ପଢ଼େଇବା ଆମେ? ଆମେ ଦେଖୁଥିବା ଶ୍ରବଣବାଧିତ ପିଲାଙ୍କ ଅଧିକାଂଶ ଆଂଶିକ ଶ୍ରବଣ ଶକ୍ତି ଥାଏ, ଯଦ୍ୱାରା କି ସେମାନେ ଉପଯୁକ୍ତ ଭାବରେ ଶ୍ରବଣ ଯନ୍ତ୍ର ବ୍ୟବହାର କଲେ ଶୁଣିପାରନ୍ତି। ଶ୍ରବଣ ଯନ୍ତ୍ର ତ ବ୍ୟବହାର କରିବେ, ଯାହାଦ୍ୱାରା କି ସେମାନେ ଠିକ୍ସେ ଶୁଣିପାରିବେ। ତ ଉପଯୁକ୍ତ ଶ୍ରବଣ ବ୍ୟବହାର କଲେ ସେମାନେ ସାଧାରଣ ପିଲାଙ୍କ ପରି ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଆଂଶିକ ଶ୍ରବଣବାଧିତ ଶିକ୍ଷାର୍ଥୀମାନଙ୍କୁ ମାନେ ଶ୍ରବଣ ଯନ୍ତ୍ର ହିଁ ବ୍ୟବହାର କରିବେ। ଓକେ, ଯେଉଁମାନେ କି ଆଂଶିକ ଶ୍ରବଣ ବାଧିତ ପିଲା। କିନ୍ତୁ ଯିଏ ସମ୍ପୂର୍ଣ୍ଣ ଶ୍ରବଣ ବାଧିତ ପିଲା, ଯିଏ ଜମାରୁ ବିଲକୁଲ ବି ଶୁଣିପାରୁନାହିଁ, ବୁଝିହେଉଛି ନା ନାହିଁ? ତାଙ୍କ ପାଇଁ କ'ଣ କରିବା? ତାପରେ ଦେଖ, ହଁ, ଶ୍ରବଣବାଧିତ ପିଲା ଶିକ୍ଷକଙ୍କ ମଧ୍ୟରେ ଦୂରତା ଟିକେ ଆମେ ପାଖେଇ ଆଣିବା, କାରଣ ସେ ଶୁଣିପାରୁନାହିଁ। ତେଣୁକରି ଆମେ କ'ଣ କରିବା? ଶିକ୍ଷକ ଠାରୁ ବେଶୀ ଦୂରରେ ତାକୁ ବସାଇବା ନାହିଁ, ଶିକ୍ଷକର ପାଖରେ ତାକୁ ବସାଇବା, ଯେମିତି ଶିକ୍ଷକଙ୍କ ସହିତ 3-4 ଫୁଟ ତା ସହିତ ଦୂରତା ହେବା ଉଚିତ, ଅଧିକ ହେବା ଅନୁଚିତ। ହେଲା, ମାନେ 3ରୁ 4 ଫୁଟ ଭିତରେ ଶିକ୍ଷକଙ୍କ ପାଖରେ ସେ ବସିବ ଯେମିତି। ଓକେ, ଠିକ୍ ଅଛି। ତାପରେ ଦେଖ, ତାପରେ ଦେଖ, ଏଠି ମାନେ ଟୋଟାଲ ଦେଖ, ଶ୍ରବଣବାଧିତ ପିଲାଙ୍କୁ କେମିତି ପଢ଼େଇବା, ଟୋଟାଲ ଗୋଟେ ଗୋଟେ ପଏଣ୍ଟ ଦେଇଛି। ହେଲା, ଏସବୁ ଯଦି ମୁଁ ଆଲୋଚନା କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଅଲରେଡ଼ି ଭିଡ଼ିଓ ମାନେ ଅଧା ଘଣ୍ଟା ହେଇସାରିଲାଣି, ଆହୁରି ଲମ୍ବା ହେଇଯିବ। ତେଣୁକରି ମୁଁ ଭାବୁଛି ତୁମେ ନିହାତି ବୁଝିପାରିବ ଟିକେ ଟିକେ ପଢ଼ିଦେଲେ। ହେଲା, PDF ନେଇଯିବ, ପଢ଼ିଦେବ, ନହେଲେ ଏଠି ପଜ୍ କରିକି ତୁମେ ସ୍କ୍ରିନସଟ୍ ନେଇକି ପଢ଼ିଦେବ। ଓକେ, ଦେଖିନିଅ, ଏସବୁ ପ୍ରକ୍ରିୟା ଆମେ ତାଙ୍କୁ ପାଠ ପଢ଼େଇବା। ହେଲା, ଟୋଟାଲ୍ ଆଣିଛି ମୁଁ 25 ପେଜ୍ ଆଣିଛି, ଟୋଟାଲ୍ 11 ପେଜ୍ ଯାଇ ଆସିଛି। ଆମେ ଆହୁରି 25 ପେଜ୍, ମାନେ ଗୋଟେ ଘଣ୍ଟା ଲାଗିବ। ହେଲା, ଚଳନ ବାଧିତ ପିଲାଙ୍କର ଶିକ୍ଷା। ଚଳନ ବାଧିତ କ'ଣ? ପୋଲିଓ ହେଇଥିବ ଜଣେ, ମାଂସପେଶୀ ଦୁର୍ବଳତା ଥିବ, ମସ୍ତିଷ୍କ ପକ୍ଷାଘାତ ଥିବ, ଅଙ୍ଗଚ୍ଛେଦ ହେଇଯାଇଥିବ, ଗୋଡ଼ ହାତ କୌଣସି ଗୋଟେ ନଥିବ, ତ ଏମାନେ ସବୁ ଚଳନବାଧିତ ପିଲା। ତାଙ୍କୁ ଆମେ ଚିହ୍ନିବା କେମିତି? ଏଇସବୁ ମାଧ୍ୟମରେ ଚିହ୍ନିବା, ହେଲା। ଦେଖ, ଏସବୁ ହଁ ନାରୁ ଆମେ ଠିଆ ହେବାରେ କଷ୍ଟ ଅନୁଭବ କରୁଛି କି? ଯଦି ହଁ, ସେ ଚଳନବାଧିତ। ବୁଝିହେଉଛି ନା ନାହିଁ? ତାପରେ ଚାଲିବାରେ କଷ୍ଟ ଅନୁଭବ କରେ କି? ଯଦି ହଁ, ସେ ଚଳନ। ଏଇସବୁ ଜିନିଷ ଦ୍ୱାରା ଯଦି ପିଲାଟି ଲକ୍ଷଣ ଦେଖାଯାଉଛି, ତାହେଲେ ତାକୁ ଚଳନବାଧିତ ବୋଲି ଆମେ କହିବା। ଓକେ, ତ ଏହିସବୁ ଲକ୍ଷଣ ଯଦି ଅଛି, ତାକୁ ଆମେ କ'ଣ କହିବା? ଶ୍ରବଣ ଏଇ ଯେଉଁ କ'ଣ ମାନେ ଚଳନବାଧିତ ପିଲା ବୋଲି କହିବା ତାକୁ। ତା ମାନେ ଚଳନବାଧିତ ପିଲାଙ୍କ ପାଇଁ ଶିକ୍ଷଣ କୌଶଳ କ'ଣ ହେବ? ଦେଖ, ଚଳନବାଧିତ ପିଲାଙ୍କ ପାଇଁ ଫାଷ୍ଟ ଆମେ ଚଲା ଗାଡ଼ିର ବ୍ୟବହାର କରାଇବା, ଠିକ୍ ଅଛି। ଆଉ ଚଲା ଗାଡ଼ି ଯଦି ବ୍ୟବହାର କରୁଛି, ଶ୍ରେଣୀ ଗୃହକୁ ଯେମିତି ଠିକ୍ସେ ଯାଇପାରିବ, ସେଥିପାଇଁ ଆମେ ତା'ର ବ୍ୟବସ୍ଥା କରିବା। ଆଉ ପ୍ରତି ତୁମେମାନେ ସିଟି କରୁଥିବ ଯଦି, ପ୍ରତି ସିଟି ସ୍କୁଲ ହେଲା କି ଅନ୍ୟ କୌଣସି ସ୍କୁଲ ହେଲା, ଦେଖିବ ସେଇ ପ୍ରକାର ରାସ୍ତା ବି କରାଯାଇଥାଏ, ଚଳନବାଧିତ ପିଲାମାନେ ଯେମିତି ଆରାମରେ ଯାଇପାରିବେ। ଓସାରିଆ ଦ୍ୱାରା ରହିବ ଆଉ ଶ୍ରେଣୀ ମଧ୍ୟରେ ପିଲାଟି ଅନାୟାସରେ ଯେମିତି ଯାଇପାରିବ। ଓକେ, ତୁମେ ଯେଉଁ ଯେଉଁଠି ସିଟି କରିଥିଲ, ସିଟି ସ୍କୁଲରେ ଦେଖିବ ସେଇଭଳିଆ ରୋଡ଼ ଥିବ। ଓକେ, ତାପରେ କ'ଣ କରିବ? ଶିକ୍ଷକଙ୍କ ଠିଆ ହେବାର ସ୍ଥାନ ଚଳନବାଧିତ ପିଲାକୁ ମାନେ ଶିକ୍ଷଣକୁ ପ୍ରଭାବିତ କରିଥାଏ। ତେଣୁକରି ଶିକ୍ଷକ ଏପରି ଗୋଟେ ସ୍ଥାନରେ ଠିଆ ହେବା ଦରକାର, ଯେଉଁଠିକି ଶିକ୍ଷକଙ୍କ ମୁହଁରେ ପର୍ଯ୍ୟାପ୍ତ ଆଲୋକ ପଡ଼ୁଥିବ, ଯାହାକୁ କି ସେ ଦେଖିପାରୁଥିବ ପିଲାଟି ଏବଂ ଆରାମରେ ବୁଝିପାରୁଥିବ। ଓକେ, ଏ ତାପରେ ଆମେ ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କିପରି, ଦେଖ, ଏଇ କ୍ୱେଶ୍ଚନଟି ଆସିଥିଲା 2021ରେ। ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ପାଇଁ ଆମେ କ'ଣ କରିବା? କ୍ରୀଡ଼ା ପଦ୍ଧତିରେ ଶିକ୍ଷାଦାନ ଦେବା। ଦେଖ, ଏତିକିଟି ଜିନିଷ ପଢ଼ିଲେ ଏଇ ଭିତରୁ ଏଇ ପଏଣ୍ଟଟି କ୍ୱେଶ୍ଚନ୍ ଦେଇଦେଲା, ବୁଝିହେଉଛି ନା ନାହିଁ? ତ ହେଇଟା ମୁଁ କହୁଛି, ତୁମେ ସବୁ ଟିକେ ଟିକେ ଯଦି ଦେଖି ଯାଇଥିବ, ମାନେ ବେସିକ୍ ନଲେଜ ଯଦି ବି ତୁମର ଥିବ, ତୁମେ ଜାଣିପାରିବ ଯେ କେଉଁ ପିଲାମାନଙ୍କୁ କ୍ୱେଶ୍ଚନ୍ କରିଥିଲା। ବୋଧେ ଥିଲା ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କୁ କେଉଁ ପ୍ରକ୍ରିୟାରେ ଶିକ୍ଷାଦାନ ଦିଆଯାଇଥାଏ। ଅପସନ୍ ଥିବ କ୍ରୀଡ଼ା ପଦ୍ଧତି, ଆଉ କ'ଣ କ'ଣ ଥିବ ଏମିତି, ହେଲା। ତ ସେଠି ତୁମେ ଆରାମରେ ଲେଖିଦେବ କ୍ରୀଡ଼ା ପଦ୍ଧତି। କ୍ୱେଶ୍ଚନ୍ ପଡ଼ିଛି, ତୁମେ ଦେଖିନେବ 2021ରେ, ହେଲା। ଡ୍ରାମା, ଏକକ ଅଭିନୟ, ଏସବୁ ମାଧ୍ୟମରେ କ'ଣ କରିବା ଆମେ, ମାନେ କ୍ଷେତ୍ର ପରିଭ୍ରମଣ, ଏସବୁ ଦ୍ୱାରା ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କୁ ଶିକ୍ଷାଦାନ ଦେବା। ଓକେ, ତ ଏଇ ସବୁ ପଏଣ୍ଟ ଡିସ୍କସ୍ କରିହେବନି, ଟାଇମ୍ ନାହିଁ। ଯଦି କହିବ ମୁଁ ଡିସ୍କସ୍ କରିଦେବି, କାରଣ ଗୋଟେ ୟୁନିଟ୍ ଆଣିଛି 25 ପେଜ୍ର, ସବୁ ତ ଡିସ୍କସ୍ କରିହେବନି। ଇମ୍ପୋର୍ଟାଣ୍ଟ ଗୁଡ଼ାକ ଡିସ୍କସ୍ କରୁଛି, ଆଉ ଯେଉଁଟା ତୁମେ ନିଜେ ପଢ଼ି ବୁଝିପାରିବ ସେଇଟା ମୁଁ ତୁମକୁ ଜଷ୍ଟ ଦେଖେଇ ଦେଉଛି, କହିଦେଉଛି ଏଇଟା ପଢ଼ିବା ବୋଲି, ଠିକ୍ ଅଛି। ଟିକେ ପଢ଼ି ନେବ। ପରିଶ୍ରମ ତ କରିବାକୁ ପଡ଼ିବ ଯଦି ସଫଳତା ପାଇବାକୁ ଚାହୁଁଛ। ବିନା ପରିଶ୍ରମରେ କେବେ ତୁମେ ସଫଳ ହୋଇପାରିବ ନାହିଁ। ତ ଏଇ ପଏଣ୍ଟ ଗୁଡ଼ାକ ପଢ଼ି ନେବ, କେମିତି ଆମେ ମାନେ ଚଳନବାହିତ ପିଲାମାନଙ୍କୁ ପଢ଼େଇବା। ଓକେ, ତାପରେ ଦେଖ, ମାନସିକ ଅନଗ୍ରସର ପିଲା, ମାନସିକ ସ୍ତରରେ ଯେଉଁମାନେ ଅନଗ୍ରସର ଅଛନ୍ତି, ସେଇ ପିଲାମାନଙ୍କୁ ଆମେ କିପରି ପଢ଼େଇବା। ଓକେ, ତାଙ୍କୁ ଫାଷ୍ଟ ଜାଣିବା କେମିତି, ଆଉ ଜାଣିଲା ପରେ ତାଙ୍କୁ ପଢ଼େଇବା କେମିତି, ଏତିକି ଜିନିଷ ଅଛି। ଦେଖ, ଚଳନବାହିତ ହେଲା କି ତୁମର ଦୃଷ୍ଟିବାହିତ କି ଶ୍ରବଣବାହିତ, ଫାଷ୍ଟ କାମ, ଫାଷ୍ଟ ପଏଣ୍ଟ ହେଲା ଆମେ ତାକୁ ଚିହ୍ନିବା କେମିତି, ଚିହ୍ନି ସାରିଲା ପରେ ତାଙ୍କୁ ପଢ଼େଇବା କେମିତି। ଏ ଦୁଇଟି ପଏଣ୍ଟ ଯଦି ଆମେ ଶିଖିଗଲେ, ତାହେଲେ ଆମର ମାନେ ଶିକ୍ଷାଦାନ ସଫଳ ହେଲା ବା ଆମେ ମାର୍କ ବି ଆଣିପାରିବା ଆଉ ଟିଚର ହେଲା ପରେ ଶିକ୍ଷାର୍ଥୀମାନଙ୍କୁ ପଢ଼େଇ ବି ପାରିବା। ଓକେ, ଠିକ୍ ଅଛି। ତାପରେ ଆକୁ ଦେଖ, ଆକୁ କ'ଣ ଏଠି ଦେଖ, ଏ ସାରଣୀ ଦେଇଛି, ସାରଣୀ ଗୁଡ଼ାକୁ ଦେଖିଦେଲେ ତୁମେ ଆରାମରେ କରିପାରିବ। ସୀମାବଦ୍ଧ କରି ତାହା ଦେଖ। ଏ ବ୍ୟବହାରିକ କୌଶଳ, ସାମାଜିକ ଧାରଣାଗତ କୌଶଳ ସବୁ ଦେଇଛି, ୟାକୁ ତୁମେ ଦେଖିଦେଲେ ବି ହେଇଯିବ। ଏତିକି ମନେ ରଖିବ, ମୁଁ ଯାହା ବି ଭିଡ଼ିଓ ଆଣିବି ତୁମ ପାଇଁ, କୌଣସି ଭିଡ଼ିଓ ବେକାର ଯିବ ନାହିଁ। ପ୍ରତି ଭିଡ଼ିଓ ତୁମେ 4, 5, 6, 7, 8 ମାର୍କ ନିହାତି ପାଇବ, କିଛି ନହେଲେ 2-3 ମାର୍କ ହେଲେ ପାଇବ। ଓକେ, ତେଣୁକରି ମୁଁ ଯେଉଁ ବି ଭିଡ଼ିଓ ଦେଉଛି, ଗୋଟେ ଦିନରେ 2 4ଟା ଭିଡ଼ିଓ, ତୁମେ ତାକୁ ଧୈର୍ଯ୍ୟର ସହିତ ଟିକେ ଦେଖିବ। ଶିକ୍ଷଣ କୌଶଳ ଦେଖ, ପୁଣି ମାନସିକ ଅନଗ୍ରସର ପିଲାମାନେ ଯେଉଁମାନେ, ତାଙ୍କୁ କେମିତି ପଢ଼େଇବା ସେଇ ସମ୍ବନ୍ଧରେ ଶିକ୍ଷଣ କୌଶଳ ଏଠି ସବୁ ଅଛି। ଏସବୁ ମାଧ୍ୟମରେ ଆମେ କ'ଣ କରିବା? ମାନସିକ ଅନଗ୍ରସର ପିଲାମାନଙ୍କୁ ଶିକ୍ଷାଦାନ ଦେବା। ଓକେ, କ୍ୱେଶ୍ଚନ୍ ଆସିବ ଏଠୁ, ଦେଖିବ ତୁମେ, ନିହାତି କ୍ୱେଶ୍ଚନ୍ ଆସିବ। ତାପରେ ଅନ୍ତର୍ନିବେଶ ପାଇଁ ପାଠ୍ୟକ୍ରମ ସଂଯୋଜନ, ଏଇଟା ବୋଧେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଆଗକୁ ଯିବା ଆମେ। ଦେଖ, ଆକାର, ସମୟ, ତୁମେ ଚାହିଁଲେ ଏଗୁଡ଼ା ବି ପଢ଼ିପାରିବ, କିଛି କଥା ନାହିଁ, ଯାହା ପାଖରେ ସମୟ ଅଛି। ତାପରେ ଦେଖ, ଏଟାକୁ ବାଦ ଦେଉ, ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ, ଏଇ ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି ଯେଉଁମାନେ, ତାପରେ କ'ଣ କହିଥିଲି ତୁମକୁ, ଯେଉଁମାନେ ପଛୁଆ ବର୍ଗର ଶିକ୍ଷାର୍ଥୀ ଅଛନ୍ତି ତାଙ୍କର ଶିକ୍ଷା ଦେଖିବା। ଓକେ, ବାଳିକାମାନଙ୍କର ଶିକ୍ଷା ଦେଖିବା, ସେଗୁଡ଼ାକ ଦେଖିବା, ହେଲା। ତାପରେ ଦେଖ, ଏଇ ଯେଉଁ ସାକ୍ଷରତା ହାର ଟିକେ ଦେଖିନିଅ। ବାଳିକା ଶିକ୍ଷା ଆସିଲା ବୋଧେ। ଓକେ, ହଁ, ବାଳିକାମାନଙ୍କର ଶିକ୍ଷା, ଏଠୁ ବି ତୁମେ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ପାଇବ, ଠିକ୍ ଅଛି। ବାଳିକାମାନଙ୍କର ଶିକ୍ଷା ମାନେ ଯେଉଁ ଗାର୍ଲମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କର ଶିକ୍ଷା ପ୍ରତି ଲୋକମାନେ ସେତେ ପରିମାଣରେ ଦୃଷ୍ଟି ଦେଉନାହାନ୍ତି, ଯାହାଦ୍ୱାରା କି ସେମାନେ କ'ଣ ହେଉଛନ୍ତି, ଶିକ୍ଷା କ୍ଷେତ୍ରରେ ପଛରେ ରହିଯାଉଛନ୍ତି ପୁରୁଷମାନଙ୍କର ଅପେକ୍ଷା। ଓକେ, ତ କିପରି ଭାବରେ ଆମେ ତାଙ୍କୁ ଶିକ୍ଷା ଦେବା ଉଚିତ ବା କିପରି ଭାବରେ ସମାଜରେ ପରିବର୍ତ୍ତନ ଆଣିବା ଉଚିତ, ଯଦ୍ୱାରା କି ଲୋକମାନେ ବାଳିକା ଶିକ୍ଷାର ଗୁରୁତ୍ୱକୁ ବୁଝିବେ ଆଉ ତାଙ୍କୁ ବିଦ୍ୟାଳୟକୁ ପଠାଇବେ, ସେହି ସମ୍ପର୍କରେ ଆମେ ଏ ବିଷୟରେ ଏଇ ଟପିକ୍ରେ ଜାଣିବା। ତା ପାଇଁ କ'ଣ କ'ଣ କମିଟି ଗଠନ କରାଯାଇଛି, ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେଇ ସବୁ ସମ୍ପର୍କରେ ଆଲୋଚନା କରିବା। ଫାଷ୍ଟ ଦେଖ, ଏଇ ଯେଉଁ ସାକ୍ଷରତା ହାର, ୟାକୁ ଟିକେ ଲକ୍ଷ୍ୟ କର। ସରି, କୁଆଡ଼େ ଗଲା ସାକ୍ଷରତା ହାର, ତାକୁ ଟିକେ ଲକ୍ଷ୍ୟ କର। ଏଇ ସାକ୍ଷରତା ହାରରୁ ବି ଗୋଟେ ଦୁଇଟା କ୍ୱେଶ୍ଚନ୍ ଥରେ ଦୁଇଥର ଆସିଛି। ଓକେ, ଦେଖ ଦେଖ, ଫରକଟା ତୁମେ ଆରାମରେ ଦେଖ ଜାଣିପାରିବ। ଯେଉଁ 1951ରେ ଜନଗଣନା ହେଇଥିଲା, ଠିକ୍ ଅଛି ନା, ଯେଉଁ ସାକ୍ଷରତା ହାର ନିର୍ଣ୍ଣୟ କରାଯାଇଥିଲା, ଏଠି କ'ଣ ପୁରୁଷ 27%, ମହିଳା ମାତ୍ର 8%। ଏଠି ଦେଖ 40 ତ ଏଠି ମାତ୍ର 15। ଏଠି ଦେଖ 46 ତ ଏଠି ମାତ୍ର 22, 56 29, 63 39, ମାନେ 75 53, 82 65। ଏଇ ଲାଷ୍ଟ ଯେଉଁ 2011 ଆଉ 2001, ଏଠି ଟିକେ ଗାର୍ଲମାନେ ଡେଭଲପ୍ କରିଛନ୍ତି, ବୁଝି ହେଉଛି ନା ନାହିଁ? କିନ୍ତୁ ବାକି କ୍ଷେତ୍ରରେ ଦେଖ ପୁରୁଷଙ୍କଠୁ କେତେ ମାତ୍ରାରେ ପଛରେ ଅଛନ୍ତି, ବୁଝି ହେଉଛି ନା ନାହିଁ? ତ ଏଥିରୁ ସ୍ପଷ୍ଟ ଯେ ମାନେ ମହିଳା ଶିକ୍ଷା ପ୍ରତି ଲୋକେ ଆଗରୁ ଏତେ ସଚେତନ ନଥିଲେ, ବାର ବାର ପ୍ରୟାସ ଦ୍ୱାରା ଏବେ ଏବେ ଲୋକମାନେ ଟିକେ ବୁଝି ଆସୁଛନ୍ତି। ତ ମାର୍କ ପାଇବା ପାଇଁ ତୁମେ ଏହାକୁ ମନେ ରଖିବାକୁ ପଡ଼ିବ, କେଉଁ ଇୟର୍ରେ କେତେ କେତେ ଥିଲା, ବୁଝିହେଉଛି? ଏଠି ବୁଝେଇବାର କିଛି ନାହିଁ, ତୁମକୁ କେବଳ ମନେ ରଖିବାର ଅଛି, ଠିକ୍ ଅଛି? ବକ୍ସଟି ମନେ ରଖିନେବ, ହୁଏତ ପଢ଼ି ବି ଯାଇପାରେ, କିଛି କଥା ନାହିଁ। ଓକେ, ତାପରେ ଦେଖ, ଫାର୍ଷ୍ଟ ଦେଖିବା ଆମେ ବାଳିକାମାନଙ୍କର ଶିକ୍ଷାରେ ସମସ୍ୟା କ'ଣ ରହୁଛି। ଓକେ, ତ ବାଳିକା ଶିକ୍ଷାରେ ଫାର୍ଷ୍ଟ ଦେଖିବା ଆମେ ବାଳିକା ଯେଉଁ ବାଳିକାମାନଙ୍କ ପ୍ରତି ଲୋକେ ଯେଉଁ ତାଙ୍କର ଶିକ୍ଷା ପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯେଉଁ ସାକ୍ଷରତା ହାର ଏତେ କମୁଛି, କାରଣ ଗୁଡ଼ାକ କ'ଣ, ସେ ସମସ୍ୟା ଗୁଡ଼ାକ ସମ୍ପର୍କରେ ଆମେ ଦେଖିବା। ଓକେ, ତ ବାଳିକା ଶିକ୍ଷାର ସମସ୍ୟା ଗୁଡ଼ାକ ଦେଖ, ମୁଁ ତୁମକୁ କହିଦେଉଛି। ଫାର୍ଷ୍ଟ ତ ଆଇଲା ଦାରିଦ୍ର୍ୟ, ବୁଝି ହେଉଛି? ଫାର୍ଷ୍ଟ ଆଇଲା କ'ଣ? ଦାରିଦ୍ର୍ୟ। ଦାରିଦ୍ର୍ୟ ଫଳରେ କ'ଣ ବାପା ମା, ଦେଖ, ତମେ ଭାବନି ଯେ ଆମ ତମେ ତମ କଥା ଭାବନି, ବର୍ତ୍ତମାନ 2022ରେ ବି ବହୁତ ଲୋକ ଅଛନ୍ତି ଯେଉଁ ଯାହାର ବାପା ମା ମାନେ ସକାଳୁ କ'ଣ ଖାଇବ ପିଲା ସେଇ ସମ୍ପର୍କରେ ବାପା ମା ବସିକି ରାତି ଭାବୁଥିବେ, ବୁଝୁଛି ନା ନାହିଁ? ମାନେ ମର୍ଣ୍ଣିଂରେ ତାଙ୍କ ପିଲାକୁ କ'ଣ ଖାଇବାକୁ ଦେବେ, ସେମାନେ ନିଜେ କ'ଣ ଖାଇବେ ସେ ସମ୍ପର୍କରେ ସେମାନେ ରାତି ବସିକି ଭାବୁଥିବେ। ଏଭଳିଆ ଲୋକ ବି ଅଛନ୍ତି ଦୁନିଆରେ। ତ ସେଭଳିଆ ଲୋକମାନେ କ'ଣ ମୋତେ କୁହ, ସେଇଭଳିଆ ଲୋକମାନେ ତାଙ୍କର ପେଟ ପାଇଁ ଚିନ୍ତା କରିବେ ନା ପିଲାଙ୍କର ଶିକ୍ଷା ପାଇଁ ଚିନ୍ତା କରିବେ? ବୁଝିହେଉଛି ନା ନାହିଁ? ତ ଏଇ ଦାରିଦ୍ର୍ୟ ହେଉଛି ସବୁଠାରୁ ମୁଖ୍ୟ କାରଣ, ଯଦ୍ୱାରା କି ପିଲାମାନେ ବହୁତ ପିଲା ବର୍ବାଦ ହେଇଯାଉଛନ୍ତି। ବହୁତ ପିଲା ଜ୍ଞାନ ଥାଇ ବି ଅଧାରୁ ପାଠପଢ଼ା ବନ୍ଦ କରିକି ସେମାନେ ପେଟ ପାଇଁ ହିଁ କାମ କରିବାକୁ ଯାଉଛନ୍ତି, ପେଟକୁ ଶାନ୍ତି କରିବା ପାଇଁ, ପରିବାରକୁ ପୋଷିବା ପାଇଁ ସେମାନେ କାର୍ଯ୍ୟରେ ଲାଗି ପଡ଼ୁଛନ୍ତି। ତ ଦାରିଦ୍ର୍ୟ ହେଲା ମୁଖ୍ୟ କାରଣ, ଠିକ୍ ଅଛି। ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପଏଣ୍ଟ ହେଲା ବାଲ୍ୟ ବିବାହ। ଏଇଟା ତ ଆଉ ଏବେ ସାଧାରଣତଃ ଦେଖାଯାଉ ନାହିଁ, କିନ୍ତୁ ବହୁତ ଜାଗାରେ ଏବେ ବି ଚାଲିଛି ବାଲ୍ୟ ବିବାହ। ଓକେ, ବାଲ୍ୟ ବିବାହ ବୋଲେ କ'ଣ? ମାନେ ଗୋଟେ ଛାତ୍ରୀ ଯିଏକି ଦେଖ, ନର୍ମାଲି ଗୋଟେ ମେଟ୍ରିକ୍ ପଢ଼ିଲା ପରେ ଝିଅଟି ତାକୁ 15 ବର୍ଷ ହେଇଯିବ, 15 16 ବର୍ଷ ହେଇଯିବ, 6 ବର୍ଷ ଯଦି ନାଁ ଲେଖେଇଛି 16 ବର୍ଷ ହେଇଗଲା, ମାନେ +2 ସରିଲା ବେଲେ ତାକୁ 18 ବର୍ଷ। 18 ବର୍ଷ ହେଇଗଲା ମାନେ ଏଥର କ'ଣ କରିବେ? ପିତାମାତା ତାକୁ ବିବାହ କରିଦେବେ। ତ ସେ ଶିକ୍ଷା କେଉଁଠୁ ପାଇଲା? +2 ପରେ ଆଉ ସେ ପଢ଼ିପାରିଲା ନାହିଁ। +3, PG, PhD କି B.Ed, CT କ'ଣ ସେ ଚାହୁଁଥିଲେ ବି ସେ କରିପାରୁନାହିଁ, ସେ ଭଲ ମାର୍କ ରଖିଥିଲେ ବି କରିପାରୁନାହିଁ। ଆମ ଗାଁରେ, ତମ ଗାଁରେ ଏମିତି ବହୁତ ଗୁଡ଼ିଏ ଘଟଣା ତୁମେ ଦେଖିବାକୁ ପାଇଥିବ। ଓକେ, ତ 18 ବର୍ଷ ଯେଉଁ ଲିମିଟ୍ ଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାକୁ ବଢ଼େଇକି 21 ବି କରିଦେଇଛି, କିନ୍ତୁ ବହୁତ ଲୋକ ମାନୁନାହାନ୍ତି, ବିବାହ କରିଦେଉଛନ୍ତି। ବୁଝୁଛି ନା ନାହିଁ? କାରଣ ଝିଅ ରଖିଲେ ବହୁତ ଟେନସନ୍, ଏମିତି ମାନେ ବହୁତ ଲୋକ ଭାବୁଛନ୍ତି ଆଉ ବିବାହ କରିଦେଉଛନ୍ତି। କିନ୍ତୁ ସମାଜ ବହୁତ ମାତ୍ରାରେ ପରିବର୍ତ୍ତନ ବି ହେଉଛି। ଆଜିକାଲି ପୁରୁଷମାନଙ୍କ ସହିତ ସମତୁଲ୍ୟରେ ଗତି କରୁଛନ୍ତି, ଝିଅମାନେ ବି ଆଗକୁ ବଢ଼ୁଛନ୍ତି ଆଉ ପାଠ ବି ପଢ଼ୁଛନ୍ତି। କିନ୍ତୁ ଫିର୍ ବି ଗୋଟେ ବାଳିକାମାନଙ୍କ ଶିକ୍ଷା କ୍ଷେତ୍ରରେ ବିବାହ ସମସ୍ୟାଟା ରହୁଛି। ମାନେ ଗୋଟେ ପୁରୁଷ 25 ବର୍ଷ ପର୍ଯ୍ୟନ୍ତ ସେ ଆରାମରେ ବାହାରେ ରହିକି ପଢ଼ିପାରୁଛି, ପିତାମାତା ତାକୁ ସପୋର୍ଟ କରୁଛନ୍ତି। କିନ୍ତୁ ଗୋଟେ ଝିଅ 16 17, ମାନେ +2 ସରି ସରି ଆସିଲା ମାନେ ମେଟ୍ରିକ୍ ସରି ସାରିଲା ପରେ ତା ଉପରେ ନଜର ରହିଲା, +2 ପରେ ପରେ ତାକୁ ବିବାହ କରିଦେବା ପାଇଁ ବହୁତ ଲୋକ ବାହାରି ପଡ଼ିଛନ୍ତି ଆଉ ବହୁତ ଲୋକ କରୁଛନ୍ତି ବି। ଓକେ, ବୁଝି ହେଉଛି? ତ ଏଇଟା ଗୋଟେ ସମସ୍ୟା ଯାହାଦ୍ୱାରା କି ଝିଅମାନେ ପଢ଼ିପାରୁନାହାନ୍ତି। ନେକ୍ସଟ କ'ଣ? ନେକ୍ସଟ ହେଲା ତୁମର, ସରି, କୁଆଡ଼େ ଗଲା? ସବୁ PDF ମୁଁ ଦେଇଦେବି, ଚିନ୍ତା କର ନାହିଁ, ହେଲା। ଯାହାର ପଢ଼ିବାର ଇଚ୍ଛା ଅଛି ସେ ପଢ଼, ଆଉ ଯିଏ କ୍ୱାଲିଫାଏ କରିବାର ଇଚ୍ଛା ନାହିଁ ସେ ମୁଁ ଆଉ କ'ଣ କହିବି। 20 ଦିନ ଯଦି ବି ତୁମେ ପରିଶ୍ରମ କରିବ ନାହିଁ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। ଓକେ, ଆମ କର୍ତ୍ତବ୍ୟ ଆମେ କରିବୁ। ଦେଖ, ତାପରେ ବାଲ୍ୟ ବିବାହ ଗଲା। ସାଂସ୍କୃତିକ ପରମ୍ପରା କ'ଣ ଆସିଲା? ସାଂସ୍କୃତିକ ପରମ୍ପରା, ସଂସ୍କୃତି। ଏ ସଂସ୍କୃତି ଏଠି କ'ଣ? ଆମ ସଂସ୍କୃତି ବି ମାନେ ବାଳିକାମାନଙ୍କର ଶିକ୍ଷା କ୍ଷେତ୍ରରେ ଗୋଟେ ସମସ୍ୟା ରୂପେ ଠିଆ ହେଇଛି। କେମିତି ଦେଖ, ସମ୍ପ୍ରଦାୟ ଝିଅମାନେ କିଶୋର ଅବସ୍ଥାରେ ପଦାର୍ପଣ କଲା ମାତ୍ରେ ହିଁ ତାକୁ ଆଉ ବାହାରକୁ ଛାଡ଼ି ଦିଆଯିବ ନାହିଁ, କାରଣ ସେ ଝିଅ, ବୁଝି ହେଉଛି ନା ନାହିଁ? ସେ ହେଉଛି ଝିଅ, ଝିଅର ଇଜ୍ଜତ ଥରେ ଚାଲିଗଲେ ଆଉ ଫେରିବ ନାହିଁ। ତେଣୁକରି ତାକୁ କ'ଣ କରିବେ? ସେ କୈଶୋର ଅବସ୍ଥାକୁ ଆସିଲା, 9 ମେଟ୍ରିକ୍ ପଢ଼ିଲା, ଆଉ ତା'ର ସ୍ୱାଧୀନତା ସେ ପାଇବ ନାହିଁ, ସ୍ୱାଧୀନତା ସବୁ ହରାଇଦେଲା। ସେ ଏଥର କ'ଣ କରିବ? ଘରର ଚାରିକାନ୍ଥ ଭିତରେ ବାପା ମାଆଙ୍କ ଆଖି ସାମ୍ନାରେ ହିଁ ରହିବ ସେ। କେତେ ଦିନ ପର୍ଯ୍ୟନ୍ତ? ବିବାହ ପର୍ଯ୍ୟନ୍ତ। ବୁଝୁଛି ନା ନାହିଁ? ତ ଏଇ ପ୍ରକାର ଚିନ୍ତାଧାରା ଯୋଗୁଁ ଝିଅମାନଙ୍କ ମାନେ ପଢ଼ାରେ ଅସୁବିଧା ହେଉଛି, ଝିଅମାନେ ପଢ଼ିପାରୁ ନାହାନ୍ତି। ଠିକ୍ ଅଛି। ତାପରେ ଏସବୁ ଜିନିଷ ତୁମେ ପଢ଼ିଦେବ, ତୁମେ ଜାଣିଛ ଏସବୁ ଜିନିଷ। ବିଦ୍ୟାଳୟର ଅବସ୍ଥିତି ଦେଖ, ଯଦି ସ୍କୁଲଟି ଝିଅ ଘରଠାରୁ ଦୂର ହେଇଯାଉଛି, ବାଟରେ ମାନେ କିଛି ଗଛ କୁଣ୍ଡ, ମାନେ ସୁନସାନ ରାସ୍ତା ପଡ଼ିଯାଉଛି କି ଜଙ୍ଗଲ ପଡ଼ିଯାଉଛି କି କ'ଣ, ଟିକେ ଦୂର ହେଇଯାଉଛି 4-5 କିଲୋମିଟର, ତେବେ ସବୁ ବାପା ମା' ମାନେ ଖୁସିରେ ଝିଅକୁ ବାହାରକୁ ଛାଡ଼ିବେ ନାହିଁ। ହୁଏତ ସମାଜକୁ ଦେଖିକି କିଏ କ'ଣ କହିବ, ଭଲ ପଢ଼ୁଛି, ତାକୁ ଛାଡ଼ିଦେବୁ ବୋଲି କହିବେ। କିନ୍ତୁ ବହୁତ ବାପା ମା' ହଁ, ଝିଅଟେ ଏତେ ସୁନସାନ ରାସ୍ତାରେ ଏକୁଟିଆ, ନାଇଁ ଥାଉ, ଆମର ପଢ଼ିବା ଦରକାର ନାହିଁ, ତୁ ଘରେ ରହ। ବୁଝି ହେଉଛି ନା ନାହିଁ? ଏଥିପାଇଁ ବି ବାଳିକା ଶିକ୍ଷାରେ କ'ଣ ମାନେ ହ୍ରାସ ହେଉଛି, ବାଳିକା ଶିକ୍ଷାର କ'ଣ ପତନ ହେଉଛି। ଏ ଯେଉଁ ବିଦ୍ୟାଳୟର ଅବସ୍ଥିତି ଘରଠାରୁ ଦୂରରେ। ହଁ, ଧରିନିଅ +2 ପର୍ଯ୍ୟନ୍ତ ଝିଅଟି ଘର ପାଖରେ ପଢ଼ି ଦେଉଛି, କିନ୍ତୁ +3 ପଢ଼ିବା ପାଇଁ ତାକୁ ସୋନପୁର କି ବଲାଙ୍ଗୀର କି ସମ୍ବଲପୁର କିମ୍ବା ବୌଦ୍ଧ କିମ୍ବା ତୁମର କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଛି। ତ ସେ କ'ଣ କରିବ ସେଇ କ୍ଷେତ୍ରରେ? ବାପା ମା' କ'ଣ କରିବେ? ଝିଅକୁ ବାହାରେ ରଖିବାକୁ ପଡ଼ିବ। ଟଙ୍କା ଥିବ, ସବୁ ଥିବ, ସବୁ ପ୍ରକାର ସୁବିଧା ଥିବ, କିନ୍ତୁ ଗୋଟେ ହିଁ ତାଙ୍କ ଚିନ୍ତାଧାରା, ଝିଅକୁ ବାହାରେ ରଖିଲେ ଅସୁବିଧା ହେବ। ସେ ଚିନ୍ତାଧାରାକୁ ଭିତ୍ତି କରି ସେମାନେ ବାହାରକୁ ଛାଡ଼ୁନାହାନ୍ତି। ଆଉ ଏଇଟା ବି କେତେ ଦୂର ମାନେ ସତ ବି ହେଉଛି ବାପା ମାଆଙ୍କର ଚିନ୍ତାଧାରା। ବହୁତ ଗୁଡ଼ିଏ ଝିଅ ଅଛନ୍ତି, ପୁଅ ଅଛନ୍ତି, ଯେଉଁମାନେ କି ବାପା ମାଆଙ୍କର ଦୁଃଖକୁ ନ ବୁଝି, ତାଙ୍କ ଇଜ୍ଜତକୁ ଖାତିର ନ କରି ସେମାନେ ଖରାପ କାମ ବି କରୁଛନ୍ତି, ତାଙ୍କର ଲକ୍ଷ୍ୟକୁ ଭୁଲି ଯାଉଛନ୍ତି। ବୁଝିହେଲା? ଆଉ ଏଇଟା କିଶୋର କିଶୋରୀ ଅବସ୍ଥାରେ ମାନେ ଏଇଟା କ'ଣ କମନ୍ ବୋଲି ଆମେ କହିବା। ପ୍ରାୟତଃ ସମସ୍ତଙ୍କର ସେଇ ଇମୋସନ୍ ଜାତ ହୋଇଥାଏ, ସେଥିପାଇଁ ସେମାନେ ଭୁଲ ଭାଲ କରନ୍ତି। ଛାଡ଼ ସେଇଟା। ତ ବିଦ୍ୟାଳୟର ଅବସ୍ଥିତି ଏଇଟା ବି ଗୋଟେ ପ୍ରୋବ୍ଲେମ୍, ଠିକ୍ ଅଛି ନା ନାହିଁ? ତେଣୁକରି ଶିକ୍ଷା ଅଧିକାର ଅଧିନିୟମ ଯେଉଁ 2009ରେ ଆସିଥିଲା, କୁହାଯାଇଥିଲା ସେଠି କ'ଣ ଯେ ପିଲାର ଘରଠାରୁ ମାତ୍ର 1ରୁ 3 କିମି ଭିତରେ ହିଁ ସ୍କୁଲ ସ୍ଥାପନ କରାଯିବାର ବ୍ୟବସ୍ଥା କରାଯିବା ଉଚିତ, ଯାହାଦ୍ୱାରା କି ପିଲାମାନେ, ଝିଅମାନେ ସମସ୍ତେ ଆସିକି ବିଦ୍ୟାଳୟରେ ପାଠ ପଢ଼ିପାରିବେ। ଓକେ, ତାପରେ ଦେଖ, ସରି, ଏଠି ଛୁଇଁଦେଲେ ପଲେଇ ଯାଉଛି ବୋଧେ। କୁଆଡ଼େ ଗଲା, କୁଆଡ଼େ ଗଲା? ଆଉ କ'ଣ ସମସ୍ୟା? ସବୁ ସମସ୍ୟା ଆମେ ଦେଖିଦେବା। ଓକେ, ପଏଣ୍ଟ ବାଇ ପଏଣ୍ଟ ସବୁ ଦେଖିଦେବା। ତୁମେ ଧୈର୍ଯ୍ୟର ସହିତ କେବଳ ପଢ଼, ହେଲା? ଧୈର୍ଯ୍ୟର ସହିତ ପଢ଼, ଅଧୈର୍ଯ୍ୟ ହୁଅ ନାହିଁ, ତୁମ ସବୁ କ୍ଲିଅର୍ ହେଇଯିବ। ଓକେ, ତାପରେ ଦେଖ, ବିଦ୍ୟାଳୟ ଝିଅମାନଙ୍କ ପ୍ରତି ଅସଦାଚରଣ, ଏଇଟା ବି ଗୋଟେ ସମସ୍ୟା। ବିଦ୍ୟାଳୟରେ କ'ଣ କରାଯାଉଛି? ଝିଅମାନଙ୍କ ପ୍ରତି ମିସବିହେଭ୍ କରାଯାଉଛି, ଅସଦାଚରଣ କରାଯାଉଛି, ଯଦ୍ୱାରା କି ଝିଅମାନେ ଆଉ ଇଚ୍ଛା କରୁଛନ୍ତି, ଲାଜରେ ସେମାନେ ସ୍କୁଲ ଯିବାକୁ ପସନ୍ଦ କରୁନାହାନ୍ତି। ଏଇଟା ବି ଗୋଟେ ସମସ୍ୟା ହେଇଛି କ'ଣ ବର୍ତ୍ତମାନ ବାଳିକାମାନଙ୍କର ଶିକ୍ଷା କ୍ଷେତ୍ରରେ। ଠିକ୍ ଅଛି। ତ ଏସବୁ ସମସ୍ୟା ଗୁଡ଼ିକୁ ନେଇକି ବର୍ତ୍ତମାନ ବାଳିକା ଶିକ୍ଷା ପଛେଇ ଯାଉଛି। ତ ଏଇସବୁ ସମସ୍ୟାକୁ ଦୂର କରିବା ପାଇଁ କ'ଣ କରୁଛନ୍ତି ନା ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମାନେ ପ୍ରସ୍ତୁତ କରୁଛନ୍ତି ଆଉ ବାଳିକା ଶିକ୍ଷାର ଡେଭଲପ୍ ପାଇଁ ଚିନ୍ତା କରୁଛନ୍ତି। ଆଉ କ'ଣ ସମସ୍ୟା? ଆଉ ଗୋଟେ ସମସ୍ୟା ଶୌଚାଳୟର ଅସୁବିଧା। ଦେଖ, ଗୋଟେ ପୁଅ ପାଇଁ ହୁଏତ ଏତେ ପ୍ରୋବ୍ଲେମ୍ ହୋଇନପାରେ, କିନ୍ତୁ ଗୋଟେ ଝିଅ ପାଇଁ ଶୌଚାଳୟ ନିହାତି ଆବଶ୍ୟକ ରହିଛି। କାରଣ ଝିଅଟିଏ ତା ଇଜ୍ଜତକୁ ବେଶୀ ପରିମାଣରେ ଦେଖିଥାଏ। ପୁଅଟିଏ ହୁଏତ ସାଧାରଣତଃ ପୁଅର ବି ଇଜ୍ଜତ, ଝିଅ ବି ଇଜ୍ଜତ, ମୁଁ କାହାକୁ ପାତର ଅନ୍ତର କରୁନାହିଁ, କିନ୍ତୁ ତୁମେ ଜାଣିପାରୁଥିବ ଗୋଟେ ଝିଅ ପାଇଁ ଶୌଚାଳୟର କେତେ ଆବଶ୍ୟକତା ରହିଛି। ଠିକ୍ ଅଛି ନା ନାହିଁ? ତ ଏଇ ଶୌଚାଳୟର ସୁବିଧା ସୁଯୋଗ ନଥିବା ହେତୁ ବି ବାଳିକାମାନେ ବା ପ୍ୟାରେଣ୍ଟସ୍ ମାନେ ବାଳିକାମାନଙ୍କୁ ସବୁବେଳେ ଶିକ୍ଷା ପ୍ରତି ଏତେ ପରିମାଣରେ ମନ ଦିଅନ୍ତି ନାହିଁ, ତାଙ୍କୁ ଛାଡ଼ନ୍ତି ନାହିଁ। ତାପରେ ଲିଙ୍ଗଗତ ବୈଷମ୍ୟତା, ଏଇ ଯେଉଁ ଜେଣ୍ଡର ଯେଉଁ ଡିସ୍ଇକ୍ୱାଲିଟି ଅଛି, ଜେଣ୍ଡରକୁ ନେଇକି ଯେଉଁ କ'ଣ ପୁଅ ଝିଅ ଭିତରେ ଯେଉଁ ଡିଫରେନ୍ସଟା କ୍ରିଏଟ୍ କରାଯାଉଛି, ପୁଅମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ଝିଅମାନଙ୍କୁ ନେଇ, ଏଇ ପ୍ରକାର ଚିନ୍ତାଧାରା ପାଇଁ ବି ବାଳିକା ଶିକ୍ଷା କ'ଣ ହେଉଛି? ପତନ ଆଡ଼କୁ ଗତି କରୁଛି ବା ବାଳିକା ଶିକ୍ଷାର ପତନ ହେଉଛି। ବୁଝିହେଲା? ତାପରେ ଦେଖିବା ଆମେ କ'ଣ ସରିଲା ବାଳିକା ଶିକ୍ଷାର ସମସ୍ୟା ଗୁଡ଼ାକ। ତାପରେ ଦେଖିବା ଆମେ ଏଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି। ଏଠୁ କ୍ୱେଶ୍ଚନ୍ ଆସିଥିଲା 2021ରେ, ବାଳିକାମାନଙ୍କ ପାଇଁ କେଉଁ କମିଟି ଗଠନ କରାଯାଇଛି ବୋଲି କ୍ୱେଶ୍ଚନ୍ ଆସିଥିଲା 1958ରେ, ହଁ ନା ନାହିଁ? ଦୁର୍ଗାବାଇ ଦେଶମୁଖ କମିଟି। ବୁଝିହେଲା? ତ ଫାର୍ଷ୍ଟ ଦେଖ, 1958ରେ କ'ଣ କରାଗଲା? ବାଳିକା ଶିକ୍ଷାମାନଙ୍କର ଡେଭଲପରେ, ବାଳିକାମାନଙ୍କର ଶିକ୍ଷାରେ ଉନ୍ନତି ଆଣିବା ପାଇଁ ଗୋଟେ କମିଟି ଗଠନ କରାଗଲା, ଯେଉଁ କମିଟିର ନାଁ ହେଲା ଦୁର୍ଗାବାଇ ଦେଶମୁଖ କମିଟି। କ'ଣ? ଦୁର୍ଗାବାଇ ଦେଶମୁଖ କମିଟି। ଓକେ, ଏ କମିଟି କ'ଣ ର କାମ କ'ଣ ଥିଲା? ଏ ବାଳିକାମାନଙ୍କ ଯେଉଁ ଶିକ୍ଷାରେ ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟା ସମ୍ପର୍କରେ ଏମାନେ କ'ଣ କରିବେ? ମାନେ ତାର ସମାଧାନ ରାସ୍ତା ଖୋଜିକି ସରକାରଙ୍କୁ ସୁପାରିଶ କରିବେ। ଓକେ, ତ ଏମାନେ କ'ଣ ସୁପାରିଶ କରିଥିଲେ, ସେ ସୁପାରିଶ ଗୁଡ଼ାକ ଦେଖ। ହୁଏତ ଆଜି ମାନେ ଏ ବର୍ଷ ସୁପାରିଶ ବି ପଡ଼ିଯାଇପାରେ, ତେଣୁକରି ଏହାକୁ ବି ଟିକେ ଭଲକି ଦେଖ। କ'ଣ ସୁପାରିଶ କରିଥିଲେ ଏମାନେ? ଫାଷ୍ଟ କହିଥିଲେ, ସହଶିକ୍ଷା ଦିଆଯାଉଥିବା ପ୍ରତ୍ୟେକ ବିଦ୍ୟାଳୟ ବାଳିକାମାନଙ୍କ ପୃଥକ ପାଇଖାନା ରହିବ। ଯେଉଁଠି ସହଶିକ୍ଷା, ସହଶିକ୍ଷା କ'ଣ ବୋଲେ କ'ଣ ବୁଝୁଛ? ମାନେ ପୁରୁଷ ମାନେ ପୁଅ ଝିଅ ମିଶିକି ଯେଉଁଠି ପଢ଼ୁଛନ୍ତି, ସେଠି ବାଳିକାମାନଙ୍କ ପାଇଁ ପୃଥକ ପାଇଖାନା କରାଯାଉ। ଦୁର୍ଗାବାଇ ଦେଶମୁଖ କମିଟି ଏଇଟା ସୁପାରିଶ କରିଥିଲେ, ହେଲା। ଆଉ କ'ଣ କହିଥିଲେ? ପାଠ୍ୟପୁସ୍ତକ, ଅନ୍ୟାନ୍ୟ ପଠନ ସାମଗ୍ରୀ, ପୋଷାକ ପତ୍ର ନିମନ୍ତେ ବାଳିକାମାନଙ୍କୁ ଅର୍ଥ ଦିଆଯାଉ, ଯଦ୍ୱାରା କି ଦାରିଦ୍ର୍ୟର ମାନେ ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁ ଗ୍ରାମରେ ବାଳିକାମାନଙ୍କ ସର୍ବାଧିକ ଅନୁପାତିକ ନାମଲେଖା ଉପସ୍ଥାପନ ହେଉଥିବ, ସେହି ଗ୍ରାମକୁ ପୁରସ୍କାର ଦିଆଯାଉଛି, ଯଦ୍ୱାରା କି ମୋଟିଭେସନ୍ ହେଇକି ଅନ୍ୟ ଗ୍ରାମର ବାଳିକାମାନଙ୍କୁ ବି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ବାଳିକାମାନଙ୍କ ଶିକ୍ଷା ନିମନ୍ତେ ଦୃଢ଼ ସଚେତନ ଆଉ କ'ଣ ଜନଜାଗରଣ ସୃଷ୍ଟି ହେବା ଉଚିତ। ବୁଝୁଛି ନା ନାହିଁ? ତାପରେ ଜାତୀୟ ଶିକ୍ଷାନୀତି 1986। ତ ଏଇଟା ଗଲା କ'ଣ? ଦୁର୍ଗାବାଇ ଦେଶମୁଖ କମିଟି। ଏତିକି ପଢ଼ିଲେ ତୁମେ ଗୋଟେ ମାର୍କ ପାଇଯିବ, ହେଲା, ଯଦି ଏଠୁ କ୍ୱେଶ୍ଚନ୍ ଆସିଲା। ତାପରେ ଦୁର୍ଗାବାଇ ଦେଶମୁଖ କମିଟି ଉଣେଇଶହ ଏଇ ଯେଉଁ କ'ଣ ଜାତୀୟ ଶିକ୍ଷାନୀତି 1986, ଏଠି କ'ଣ କୁହାଗଲା? ଏଠି କ'ଣ କୁହାଗଲା ଦେଖ। ଏଠି ଯେଉଁ ଜିନିଷ ଗୁଡ଼ାକ ସୁପାରିଶ କରାଗଲା, ସମାଜରେ ମହିଳାଙ୍କ ସ୍ଥିତିରେ ପରିବର୍ତ୍ତନ ଆଣିବା ନିମନ୍ତେ ଏକମାତ୍ର ମାଧ୍ୟମ ଆବଶ୍ୟକ। ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକରେ ପରିବର୍ତ୍ତନ କରାଯାଉ। ଶିକ୍ଷକ, ପ୍ରଶାସକ, ନିଷ୍ପତ୍ତି ଗ୍ରହଣ କର୍ମୀମାନଙ୍କ ପ୍ରଶିକ୍ଷଣ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ମହିଳାମାନଙ୍କୁ ସଶକ୍ତକରଣ କରାଯାଉ ଉପରେ, ଏସବୁ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଓକେ, ତାପରେ NCF 2005 କ'ଣ କହିଲେ? NCF 2005 ବି ମାନେ ବାଳିକାମାନଙ୍କ ପାଇଁ କିଛି କହିଛନ୍ତି, ହେଲା। ଏତେ ବ୍ୟତୀତ ବାଳିକା ଶିକ୍ଷାରେ ଆହୁରି ଉନ୍ନତି ଆଣିବା ପାଇଁ ସରକାର ବି କିଛି ପଦକ୍ଷେପ ନେଇଛନ୍ତି। କ'ଣ ସେଇଟା ଦେଖ। ଫାଷ୍ଟ ଆଇଲା ଛାତ୍ରୀ ନିବାସ ନିର୍ମାଣ। ଏଇ ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ପ୍ରସ୍ତୁତ କରାଯିବ। ମାତୃ ଶିକ୍ଷକ ସଂଘ ଗଠନ କରାଯାଇକି ତାର ଦକ୍ଷତା ବୃଦ୍ଧି କରାଯିବ। ଏହିସବୁ ସମ୍ପର୍କରେ କ'ଣ ସରକାର ବି କାର୍ଯ୍ୟ କରୁଛନ୍ତି ବା ସରକାର ବି ରୁଲ୍ ପ୍ରସ୍ତୁତ କରୁଛନ୍ତି, ନିୟମ ଗୁଡ଼ାକ ବନାଉଛନ୍ତି। ଓକେ, ଠିକ୍ ଅଛି। ତାପରେ ଦେଖିବା ଆମେ, ଦେଖ, ସବୁ ଦେଖିବା, PDF ମୁଁ ତୁମକୁ ଲାଷ୍ଟରେ ଦେଇଦେବି। ଓକେ, ଛାତ୍ରୀ ନିବାସ ମାନେ ପଦକ୍ଷେପ ଗୁଡ଼ାକ କ'ଣ କ'ଣ ନିଆଯାଇଛି ସେଇଟା ଦେଖିଲେ। ଛାତ୍ରୀ ନିବାସ ନିର୍ମାଣ କରାଗଲା, ମାତୃଶିକ୍ଷା ସଂଘ ଗଠନ କରି ତାର ଦକ୍ଷତା ବୃଦ୍ଧି କରାଗଲା। ଓକେ, ମାନେ ପ୍ରାରମ୍ଭିକ ସ୍ତରରେ ବାଳିକା ଶିକ୍ଷାଙ୍କ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ କରାଯାଉଛି ଦେଖ, ଏଇ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଉଛି। ଠିକ୍ ଅଛି ନା ନାହିଁ? ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବାଳିକା ଶିକ୍ଷାକୁ ଉନ୍ନତି କରିବା ପାଇଁ ପ୍ରୟାସ କରାଯାଉଛି। ସର୍ବଶିକ୍ଷା ଅଭିଯାନ ଦ୍ୱାରା କ'ଣ କରାଗଲା? ଆମ ରାଜ୍ୟରେ 2012 ମସିହା ସୁଦ୍ଧା ମାନେ ଦେଖ 3159ଟି ଆଦର୍ଶ ଆଞ୍ଚଳିକ କେନ୍ଦ୍ର ଖୋଲାଗଲା। କ'ଣ ପାଇଁ? ବାଳିକା ଶିକ୍ଷାର ବିକାଶ ପାଇଁ। ଓକେ, ତାପରେ କ'ଣ? ତାପରେ ଦେଖ, ହଁ, ଏଇଟା ଗୋଟେ ଦେଖ, KGVV, ଯେଉଁଟାକି ଆମେ କ'ଣ କହୁ? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ବାଳିକାମାନଙ୍କର ଶିକ୍ଷାର ଉନ୍ନତି ଆଣିବା ପାଇଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ବି ଗଠନ କରାଗଲା। ଆଉ କ'ଣ ବାଳିକାମାନଙ୍କ ଶିକ୍ଷାର ଉନ୍ନତି କରିବା ପାଇଁ ପ୍ରୟାସ କରାଗଲା। ଠିକ୍ ଅଛି। ତାପରେ ଶିକ୍ଷକ ପ୍ରଶିକ୍ଷଣ, ଶିକ୍ଷକମାନଙ୍କୁ ବି ମାନେ ୱେଲ୍ ଟ୍ରେନ୍ କରାଗଲା। ଠିକ୍ ଅଛି ନା ନାହିଁ? ଏସବୁ ପଦକ୍ଷେପ ଗୁଡ଼ାକ ବାଳିକାମାନଙ୍କ ପାଇଁ ନିଆଗଲା। ଠିକ୍ ଅଛି। ତ ବାଳିକା ଶିକ୍ଷା ଗଲା। ଏଠି ଗୋଟେ ଉଦାହରଣ ବି ଦେଇଛି, ତୁମେ ଚାହିଁଲେ ପଢ଼ିପାରିବ। ବୁଝିହେଉଛି? ମାନେ ପୁଅମାନଙ୍କ ଠାରୁ ଝିଅମାନେ କୌଣସିଥିରେ କମ୍ ନୁହନ୍ତି ବୋଲି ସରକାର ସବୁବେଳେ ବିବେଚନା କରୁଛନ୍ତି। ସମାଜରେ ତାଙ୍କୁ ବି ସମାନ ଅଧିକାର ଦେବା ପାଇଁ ସବୁ ପ୍ରକାର ପ୍ରୟତ୍ନ ଚଳାଇଛନ୍ତି। ଠିକ୍ ଅଛି। ତାପରେ ଆଲୋଚନା ମାଧ୍ୟମରେ, ଗଳ୍ପ କଥନ ମାଧ୍ୟମରେ, ବାସ୍ତବ ଅଭିଜ୍ଞତା ମାଧ୍ୟମରେ, କୌତୁକ ପ୍ରଶ୍ନ ପଚାରି, ଅଭିନୟ ମାଧ୍ୟମରେ, ଗୋଷ୍ଠୀ ସର୍ବେକ୍ଷଣ ମାଧ୍ୟମରେ ଆମେ ସଚେତନ କରାଇ ପାରିବା। ଠିକ୍ ଅଛି। ତାପରେ ଆମେ ଚାଲି ଆସିବା କାହା ପାଖକୁ? ଯେଉଁ ସମାଜରେ ଅନଗ୍ରସର ପିଲାମାନଙ୍କ ପାଖକୁ, ସରି, ଏଟା ତ ସରିଛି, ଆଦିବାସୀ ପିଲାଙ୍କ ଶିକ୍ଷାକୁ। କେଉଁଠିକୁ? ଆଦିବାସୀ ପିଲାଙ୍କ ଶିକ୍ଷା। ବାଳିକା ଶିକ୍ଷାରେ ସମସ୍ୟା ଜାଣିଲେ। ତାପରେ ଦେଖିବା ଆମେ ଆଦିବାସୀ ପିଲାଙ୍କ ଶିକ୍ଷାରେ ସମସ୍ୟା କ'ଣ ରହିଛି ଆଉ ତା'ର ମାନେ ପ୍ରତିକାର କ'ଣ କରାଯାଇଛି। ଓକେ, ଦେଖ, ଆମ ଦେଶରେ ଏଠି କି ପଏଣ୍ଟ ମନେ ରଖ, 62ଟି ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି। ଓଡ଼ିଶାରେ ପ୍ରାୟ 30ରୁ ଅଧିକା ସେମାନେ ପୃଥକ ପୃଥକ ଭାଷାର ପ୍ରଚଳନ କରନ୍ତି ବା ବ୍ୟବହାର କରନ୍ତି। ସେମାନେ 314ଟି ବ୍ଲକ ମଧ୍ୟରୁ 118ଟି ବ୍ଲକରେ ସଂଖ୍ୟାଧିକ ଭାବରେ ବସବାସ କରନ୍ତି। ବ୍ଲକ ଗୁଡ଼ିକୁ ଆଦିବାସୀ ବ୍ଲକ ଉପଯୋଜନା ବୋଲି ମଧ୍ୟ ଆମେ ଘୋଷଣା କରାଯାଇଛି। ହେଲା, ମନେ ରଖିବ, 62ଟି ସେମାନେ ଭାଷା ବ୍ୟବହାର କରନ୍ତି, 30ଟି ପୃଥକ ଭାଷା, 314ଟା ବ୍ଲକ ଅଛି ଏବଂ 118ଟି ବ୍ଲକରେ ସଂଖ୍ୟାଧିକ ଭାବରେ କ'ଣ ଆଦିବାସୀମାନେ ବସବାସ କରୁଛନ୍ତି। ଓକେ, ତ ଏମାନଙ୍କର ଯେଉଁ ଶିକ୍ଷାରେ ସମସ୍ୟା ଅଛି ତାକୁ ଆମେ ଦେଖିବା। ଦେଖ, ଫାଷ୍ଟ ଏମାନଙ୍କର କ'ଣ ସାଂସ୍କୃତିକ ବିଶେଷତ୍ୱ ଗୁଡ଼ିକ ଆମେ ଦେଖିବା। ଫାଷ୍ଟ ହେଲା ପ୍ରକୃତି ଆଉ ଜୀବନ। ପ୍ରକୃତିକୁ ଭିତ୍ତି କରିକି ୟାଙ୍କର ଜୀବନ ମାନେ ପ୍ରତିଷ୍ଠିତ ହୋଇଥାଏ। ଏମାନେ ସାଧାରଣତଃ ଏତେ ମାନେ କ'ଣ ଭରପୁର ଭାବରେ ସହରିଆ ଢାଞ୍ଚାରେ ଜୀବନଯାପନ କରନ୍ତି ନାହିଁ। ପ୍ରାକୃତିକ ଉପାୟରେ ପ୍ରକୃତିରେ ରହିକି ଏମାନେ ବସବାସ କରିଥାନ୍ତି। ସରଳ ଜୀବନଯାପନ ଏମାନେ କରିବାକୁ ଭଲ ପାଇଥାନ୍ତି। ସମ୍ମିଳିତ ଭାବରେ, ମିଳିତ ଭାବରେ, ଏକତ୍ରିତ ଭାବରେ ଏମାନେ ଜୀବନଯାପନ କରିଥାନ୍ତି ଆଦିବାସୀ ବ୍ୟକ୍ତିତ୍ୱ ମାନେ। ଠିକ୍ ଅଛି। ଏହା ବ୍ୟତୀତ ଆଉ କ'ଣ ଦେଖ, ମହିଳାମାନଙ୍କୁ ଏମାନେ ଗୁରୁତ୍ୱ ଦେଇଥାନ୍ତି। ଗଣତାନ୍ତ୍ରିକ ଜୀବନ ଉପରେ ଏମାନେ ବିଶେଷ ବିଶ୍ୱାସ କରିଥାନ୍ତି। ଠିକ୍ ଅଛି। ତାପରେ ବୃତ୍ତି, ତାପରେ ସମସ୍ୟା ଦେଖ, ଆଦିବାସୀ ଶିକ୍ଷା କ୍ଷେତ୍ରରେ ସମସ୍ୟା କ'ଣ ରହୁଛି? ଫାଷ୍ଟ ତ ଆସିଲା ସାଂସ୍କୃତିକ ବିଭେଦତା। ସାଂସ୍କୃତିକ ବିଭେଦତା ପାଇଁ ବର୍ତ୍ତମାନ କ'ଣ ହେଉଛି? ଆଦିବାସୀ ପିଲାମାନଙ୍କର ଶିକ୍ଷାର ଗୋଟେ ସମସ୍ୟା ରୂପେ ଏଇଟା ପରିଚିତ ହୋଇଛି, ସଂସ୍କୃତିର ବିଭେଦତା ହେତୁ। ଠିକ୍ ଅଛି। ତାପରେ ଯେଉଁଟାକି ହେବା ଉଚିତ ନୁହେଁ। ତାପରେ କ'ଣ? ପାରିବାରିକ ବିଦ୍ୟାଳୟର ଭାଷା। ଦେଖ, ମାନେ ଆଦିବାସୀ ପିଲାଟି ପରିବାର ଗୋଟେ ଭାଷା ବ୍ୟବହାର କରୁଛି, କିନ୍ତୁ ବିଦ୍ୟାଳୟକୁ ଆସିଲେ ସେ ଭାଷା ବ୍ୟବହାର କରିପାରୁନାହିଁ। ତେଣୁକରି ନିଜର ମାତୃଭାଷା ଘରେ ଯେଉଁ ବ୍ୟବହାର କରୁଛି ଭାଷା, ନିଜର ମାତୃଭାଷା ପାଇପାରୁନାହିଁ ସେ ବିଦ୍ୟାଳୟରେ। ତେଣୁକରି କ'ଣ ହେଉଛି? ସେ ଠିକ୍ସେ ଶିକ୍ଷା ଲାଭ କରିପାରୁନାହିଁ। ଏଇଟା ବି ଗୋଟେ ଶିକ୍ଷାର ସମସ୍ୟା ରୂପେ ଛିଡ଼ା ହୋଇଛି ଆଦିବାସୀମାନଙ୍କର। ଓକେ, ନେକ୍ସଟ ପଏଣ୍ଟ କ'ଣ ଅଛି? ଏ ପଏଣ୍ଟ ଗୁଡ଼ାକ ମନେ ରଖ। ଓକେ, ତାପରେ ଅଛି ବିଦ୍ୟାଳୟ କାର୍ଯ୍ୟକ୍ରମ। ବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଉଛି, ସଂସ୍କୃତି, ପରମ୍ପରା, ଭାଷା ଏସବୁକୁ ନେଇକି, ସେଥିରେ ଆଦିବାସୀ ପିଲାଟି ଅଂଶଗ୍ରହଣ କରିପାରୁନାହିଁ, କାରଣ ସେ ନିଜ ଯେଉଁ ସଂସ୍କୃତି ପରମ୍ପରା ଅଛି ପରିବାରରେ, ସେସବୁ ଜିନିଷ ଏଠି ଦେଖିବାକୁ ପାଉନାହିଁ। ତାପରେ ଆସିଲା ପାରିବାରିକ ସହାୟତାର ଅଭାବ। ପରିବାରରୁ ବି ଯେଉଁ ସହାୟତା ମିଳିବା କଥା, ତୁମେ ଯେତେ ପଢ଼ିଲେ କ'ଣ ହେବ, ଯଦି ତୁମକୁ ସହାୟତା ମିଳିପାରୁନାହିଁ ପରିବାରରୁ, ବୁଝିପାରୁଛ ନା ନାହିଁ, ତାହେଲେ ତୁମେ କିଛି କରିପାରିବ ନାହିଁ। ପରିବାରରୁ ବି ସପୋର୍ଟ ମିଳିବା ଦରକାର, ପରିବାରର ବି ସପୋର୍ଟ ଦରକାର, ଯେଉଁଟାକି ଆଦିବାସୀ ପିଲାଟି ସହଜରେ ପାଇପାରେ ନାହିଁ। ତ ଏଇଟା ବି ଗୋଟେ ସମସ୍ୟା, ଠିକ୍ ଅଛି। ତାପରେ ଆସିଲା ଭୌଗୋଳିକ ପରିସ୍ଥିତି। ଭୌଗୋଳିକ ପରିସ୍ଥିତି ବି ଗୋଟେ ବଡ଼ ସମସ୍ୟା ରୂପେ ଆଦିବାସୀମାନଙ୍କର ଶିକ୍ଷାରେ ଛିଡ଼ା ହୋଇଅଛି, ଯାହାକି ଆଦିବାସୀମାନଙ୍କର ଗୋଟେ ଶିକ୍ଷା ସମସ୍ୟା ରୂପେ ବିବେଚିତ ହୋଇଛି। ହେଲା, ତାପରେ ଦେଖିବା ଆମେ କିପରି ଭାବରେ ମାନେ ଆଦିବାସୀ ଶିକ୍ଷା ପିଲାଙ୍କ ଶିକ୍ଷା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ତାକୁ ଦେଖ। ଫାର୍ଷ୍ଟ ଆସିଲା ବିଦ୍ୟାଳୟ ଆଉ ଗୋଷ୍ଠୀ ସହିତ ସମ୍ପର୍କ ସ୍ଥାପନ କରାଯିବ, ଠିକ୍ ଅଛି ନା ନାହିଁ? ତାପରେ ବିଦ୍ୟାଳୟର ଅନୁକୂଳ ବାତାବରଣ ପ୍ରସ୍ତୁତ କରି ଦିଆଯିବ। ତାପରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କରାଯିବ, ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ଯେଉଁଟା ଏଠି ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଟିକେ ଭଲକି ପଢ଼ିବ। ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ କ'ଣ? MLE, ଯେଉଁଟାକି ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ବୋଲି ଆମେ କହିଥାଉ, ଠିକ୍ ଅଛି ନା ନାହିଁ? ଏଇଟା 2007-8 ମସିହାରେ ଆମ ମାନେ ରାଜ୍ୟରେ ଲାଗୁ ହୋଇଥିଲା। ଏଠୁ କ୍ୱେଶ୍ଚନ୍ ବହୁତ ଥର ଆସିଛି, ଏ କ୍ୱେଶ୍ଚନ୍ ହେଲା ବହୁତ ଥର ଆସିଛି, ବୁଝିପାରୁଛ ନା ନାହିଁ? କହିଲି ପରା, ମୁଁ ଯେଉଁ ଜିନିଷ ବି ତୁମମାନଙ୍କ ସହିତ ଆଜି ଆଲୋଚନା କରୁଛି, ଗୋଟେ ବି ଫାଲତୁ ଜିନିଷ ନାହିଁ। ଏତିକି ଜିନିଷ ତୁମେ ଯଦି ଭଲକି ଭିଡ଼ିଓଟିକୁ ଦେଖିଛ, ମାନେ 7ରୁ 8 ମାର୍କ ତୁମେ ନିହାତି ପାଇବ, ହେଲା, ପୁରା ଗ୍ୟାରେଣ୍ଟି ପାଇବ। ତ 2007-8ରେ କ'ଣ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମର ମାନେ ରାଜ୍ୟରେ ଲାଗୁ ହୋଇଥିଲା। ଓକେ, MLE, ଯେଉଁଟାକି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଆମେ କହିଥାଉ। ସ୍ପେଶାଲ OTTରେ ବି ପଡ଼ିଥିଲା ଏଠୁ କ୍ୱେଶ୍ଚନ୍, ଆଉ 2021ର OTTରେ ବି କ୍ୱେଶ୍ଚନ୍ ଆସିଥିଲା, ବୁଝିହେଉଛି ନା ନାହିଁ? ମାନେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଭାଷାକୁ ମାନେ ଶିକ୍ଷାଦାନ କରାଯାଉଛି? 10ଟା ଭାଷାରେ। କେତୋଟି ଭାଷାରେ? 10ଟା ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଉଅଛି। ଓକେ, ଏଠି କ'ଣ କରାଯିବ ନା ଏଠି ଯେଉଁ ପିଲାଟି ବ୍ୟବହାର କରୁଛି ନିଜର ଭାଷା ମାତୃଭାଷା ରୂପେ, ତା'ର ଘରର ଭାଷାକୁ ସେ ବ୍ୟବହାର କରିବ ଏବଂ ଓଡ଼ିଆକୁ ସେ ତୃତୀୟ ଭାଷା ରୂପେ ବ୍ୟବହାର କରିବ, ଠିକ୍ ଅଛି। ଆଉ ଇଂରାଜୀ ସେହିପରି ତୃତୀୟ ଶ୍ରେଣୀ, ହଁ ସରି, ଇଂରାଜୀ ଓଡ଼ିଆକୁ ସେ ବ୍ୟବହାର, ଆଉ ମାତୃଭାଷାକୁ ସେ କ'ଣ କରିବ? ବିଦ୍ୟାଳୟରେ ପ୍ରଥମ ଭାଷା ରୂପେ ସେ ବ୍ୟବହାର କରିବ ନିଜର ସେ ଯେଉଁ ପରିବାରରେ ଯେଉଁ ଭାଷାଟି କହୁଛି ସେଇ ଭାଷା, ଆଉ ସେଇ ଭାଷାର ଶିକ୍ଷକମାନଙ୍କୁ ହିଁ ଏଠି ନିଯୁକ୍ତି ଦିଆଯିବ। ଓକେ, ଦେଖ MLE ସମ୍ପର୍କରେ ଆଉ କିଛି ମାନେ ତଥ୍ୟ ଯାହା ତୁମେ ଆଲୋଚନା କରିବି। ଯେଉଁ ବହୁଭାଷୀ ଶିକ୍ଷା MLE multilingual education ଅଛି, ସେଇ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କ'ଣ କରାଗଲା? 10ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଗଲା। ଏଠୁ କ୍ୱେଶ୍ଚନ୍ ଆସିଛି, ହେଲା। 2021ରେ କ'ଣ ଆସିଥିଲା ମନେ ପକାଅ। ନିମ୍ନଲିଖିତ ମଧ୍ୟରୁ କେଉଁ ଭାଷାରେ ମାନେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ ବୋଲି କ୍ୱେଶ୍ଚନ୍ ଆସିଥିଲା, ବୁଝିପାରୁଛ ନା ନାହିଁ? ବୁଝିହେଲା? ତ ଦେଖ, ଯେଉଁ 10ଟା ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି, ସେ 10ଟା ଭାଷା କ'ଣ? ସୌରା, ମୁଣ୍ଡା, କିଷାନ, ମୁଣ୍ଡା, ବଣ୍ଡା, କୁଇ, କୋୟା, କୁଭି, ଓରାମ, ଜୁଆଙ୍ଗ। ବୁଝିହେଲା ନା ନାହିଁ? 10ଟା ଭାଷା ଅଛି। 10ଟା ଭାଷା କେଉଁ କେଉଁ ଜିଲ୍ଲାରେ ବ୍ୟବହାର? ଦେଖ, ସୌରା ଗଜପତି ରାୟଗଡ଼ା, ମୁଣ୍ଡା ମୟୂରଭଞ୍ଜ, କିଷାନ ସମ୍ବଲପୁର, ମୁଣ୍ଡା ସୁନ୍ଦରଗଡ଼, ବଣ୍ଡା ମାଲକାନଗିରି, କୁଇ କନ୍ଧମାଳ, କୋୟା ମାଲକାନଗିରି, କୁଭି ରାୟଗଡ଼ା, ଓରାମ ସୁନ୍ଦରଗଡ଼, ଜୁଆଙ୍ଗ କେନ୍ଦୁଝର। ବୁଝିହେଉଛି ନା ନାହିଁ? ତ ଏ 10ଟା ଭାଷାର ଯେଉଁ ବ୍ୟବହାର କରୁଥିବା ଆଦିବାସୀ ଏଇସବୁ ଜିଲ୍ଲାରେ ବସବାସ କରନ୍ତି। କ୍ୱେଶ୍ଚନ୍ ଏଠୁ ଆସିବ ହିଁ ଆସିବ। ଓକେ, ତ ମନେ ରଖିଦେବ, ସ୍କ୍ରିନସଟ୍ ନେଇଯାଅ, ନହେଲେ ପଢ଼ିଦେବ, ଭଲକି ଟିକେ ବୁଝିଦେବ। ଏ 10ଟା ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି, ମାନେ କ'ଣ ଶିକ୍ଷାଦାନ ଚାଲିଛି, ହେଲା। ତାପରେ ଦେଖ, ସ୍ଥାନୀୟ ସଂସ୍କୃତିକୁ ନେଇ ଦେଶରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ତ ଏଇଟା ଛାଡ଼, କିଛି କଥା ନାହିଁ। ତ ବିଦ୍ୟାଳୟରେ ସୃଜନ କାର୍ଯ୍ୟ, ସୃଜନରୁ ବି କ୍ୱେଶ୍ଚନ୍ ଆସିଥିଲା। ଓକେ, ମନେ ପକାଅ, ସୃଜନ କ'ଣ? ସୃଜନ କ'ଣ ବୁଝ? ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ସେମାନଙ୍କୁ ବିଦ୍ୟାଳୟ ପ୍ରତି ଆଗ୍ରହର ସହିତ ଯେମିତି ସେମାନେ ବିଦ୍ୟାଳୟକୁ ଆସିବେ, ବିଦ୍ୟାଳୟ ପ୍ରତି ସେମାନେ ଆକୃଷ୍ଟ ହେବେ, ବିଦ୍ୟାଳୟ ପ୍ରତି ସେମାନେ ଆକର୍ଷିତ ହେବେ, ସେଥିପ୍ରତି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ଭିତରୁ ଗୋଟେ ହେଉଛି ସୃଜନ। ବୁଝିଲା ନାହିଁ? ସୃଜନ ସାହାଯ୍ୟରେ କ'ଣ କରାଯାଉଛି? ବିଦ୍ୟାଳୟକୁ ପିଲାମାନଙ୍କୁ ଟାଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ବକ୍ସଟି ପଢ଼ିନିଅ ତୁମେ, ଏଇ ସୃଜନ କ୍ଲିୟର ହେଇଯିବ। ଦେଖ, ସରି, ଏ ବକ୍ସଟି ଦେଖିନିଅ, ତୁମର ସୃଜନ କ୍ଲିୟର ହେଇଯିବ। ସୃଜନରେ 4ଟା କାର୍ଯ୍ୟ କରାଯାଇଥାଏ ପିଲାମାନଙ୍କୁ ବିଦ୍ୟାଳୟକୁ ଟାଣିବା ପାଇଁ। କ'ଣ ସେଇଟା ଦେଖ, ମୌଖିକ ସାହିତ୍ୟ ସଂଗ୍ରହ, ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, କାହାଣୀ ଉତ୍ସବ ଆଉ ଗୀତ ବାଦ୍ୟ ନୃତ୍ୟ ଉତ୍ସବ। ଏମିତି 4ଟି ମାନେ କାର୍ଯ୍ୟକ୍ରମ କରାଯାଇଥାଏ। କ'ଣ କରାଯାଇଥାଏ? ମୌଖିକ ସାହିତ୍ୟ ସଂଗ୍ରହରେ ଦେଖିନିଅ, ଆଦିବାସୀ ପିଲାଙ୍କ ମୌଖିକ ଲୋକ ସାହିତ୍ୟ, ଏସବୁ ଲୋକ ଗୀତ, ନୃତ୍ୟ, ବାଦ୍ୟ, ପର୍ବପର୍ବାଣୀ ଏସବୁ ସମ୍ପର୍କରେ ଧାରଣା ହେଲା। ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀରେ କ'ଣ କରାଯାଇଥାଏ ନା ପାଠପଢ଼ାକୁ ଅର୍ଥପୂର୍ଣ୍ଣ ଆକର୍ଷଣୀୟ କରିବା ପାଇଁ କ'ଣ କରାଯିବ? ଅନ୍ୟ ଭାଷା ଶିଖିବା ପାଇଁ ମାତୃଭାଷାକୁ ବ୍ୟବହାର କରିବ ପିଲାଟି। କାହାଣୀ ଉତ୍ସବ, ଏଠୁ କ୍ୱେଶ୍ଚନ୍ ଆସିଥିଲା, ଏ କ୍ୱେଶ୍ଚନ୍ଟି ଆସିଥିଲା। ଓକେ, ପିଲା ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶର ସୁଯୋଗ ପାଇଁ ସୃଜନରେ କେଉଁ କାର୍ଯ୍ୟକ୍ରମ କରାଯାଉଛି? କାହାଣୀ ଉତ୍ସବ। ବୁଝିହେଉଛି ନା ନାହିଁ? ତ ଦେଖିବ ତୁମେ ଏଇ ସବୁ ଜିନିଷ ଟିକେ ଟିକେ ଦେଖିବ, ପଢ଼ିବ, ବୁଝିବ, ନହେଲେ କେମିତି କ୍ୱାଲିଫାଏ କରିବ?
ବୁଝିହେଉଛି ନା ନାହିଁ? ବିନା ପରିଶ୍ରମରେ କେମିତି ହେବ କି? ଟିକେ ହେଲେ କମ୍ ସେ କମ୍ 20 ଦିନ ତ ହେଲେ ପରିଶ୍ରମ କରିବ। ଏ ବକ୍ସଟି ଟିକେ ଭଲକି ଦେଖିବ। PDF ଯାହାର ଦରକାର, ତୁମକୁ ଲାଗୁଛି ଯଦି ଇମ୍ପୋର୍ଟାଣ୍ଟ, ମୋତେ କହିବ, ମୁଁ ଦେଇଦେବି, ତୁମେ ଆରାମରେ ପଢ଼ିବ, ହେଲା। ଯାହାକୁ ଲାଗୁନି, କାହାକୁ ବାଧ୍ୟ କରିବାର ନାହିଁ। ଯାହା ଇଚ୍ଛା ଅଛି ସେ ପଢ଼, ଠିକ୍ ଅଛି। ମୋର ବି କାହାକୁ ବାଧ୍ୟ କରିବାର ଇଚ୍ଛା ନାହିଁ, ଠିକ୍ ଅଛି। ତ ଏତିକି ଆଜି ପାଇଁ, ଏତିକି ଆଜି ଏତିକି। ମୁଁ ଗୋଟେ ୟୁନିଟ୍ ତୁମ ସହିତ ପୁରା ସମ୍ପୂର୍ଣ୍ଣ ଡିସ୍କସ୍ କରିବାକୁ ଚେଷ୍ଟା କରିଥିଲି। ଦେଖ, 54 ମିନିଟ୍ର ଭିଡ଼ିଓ ହେଇସାରିଲାଣି। ବେଶୀ ଲମ୍ବା କଲେ ଏତିକି ପାଇଁ ବି ବହୁତ ପିଲା ମାନେ ବୋରିଂ ହେଇଯିବେ। ବେଶୀ ଲମ୍ବା କଲେ ଆହୁରି ବିରକ୍ତ ଲାଗିବ। ତ ଏତିକିରେ ରଖିବା ଆମେ। ଆଉ ଯେଉଁମାନେ ବି ଏତିକି କ୍ଲାସ୍ କରିଦେଲ, ଠିକ୍ ଅଛି, ଆରାମରେ ପଢ଼ିପାରିବ। ଓକେ, ଆଉ ଏମିତି ଭିଡ଼ିଓରେ ଯଦି ତୁମକୁ ବୋରିଂ ଲାଗୁଛି, ଲାଇଭ୍ ଆସିକି ମୁଁ ତୁମକୁ କ୍ଲାସ୍ କରିବି। ମୋତେ କମେଣ୍ଟ କରି କହିବ ଯଦି ତୁମକୁ ଲାଇଭ୍ କ୍ଲାସ୍ ଦରକାର। ଆଉ ଯେଉଁ ଟପିକ୍ ମାନେ ତୁମକୁ ଦରକାର, ଯେଉଁ ୟୁନିଟ୍ ଦରକାର, ମୋତେ କମେଣ୍ଟରେ ଜଣାଇବ। ସେଇ ୟୁନିଟ୍କୁ ଲାଇଭ୍ ଆସିକି ତୁମ ସହିତ ମାନେ ଡିସ୍କସ୍ କରିକି, ପ୍ରଶ୍ନୋତ୍ତର ମାଧ୍ୟମରେ ତୁମେ ଡାଉଟ୍ ପଚାରୁଥିବ, ତୁମକୁ କ୍ଲିୟରେନ୍ସ କରୁଥିବି, ତୁମେ ଆନ୍ସର୍ ମାନେ ଦେଉଥିବି, ପ୍ରୋଭାଇଡ଼ କରୁଥିବି। ମିଳିମିଶିକିରି ଆମେ ପଢ଼ିବା ଆଉ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା। କେତେବେଳେ ଲାଇଭ୍ ଆସିଲେ ହେବ, ମୋତେ କମେଣ୍ଟ କରି ଜଣାଇବ। ଯଦି କମେଣ୍ଟ କରିବ ଆଉ ମାନେ ତୁମକୁ ଭଲ ଲାଗୁଛି ଯେ ମୋତେ ଜଣାଇବ, ତାହେଲେ ଗୋଟେ ଟାଇମ୍ ଫିକ୍ସ କରି ଆମେ ସେଇ ଟାଇମ୍ରେ ଲାଇଭ୍ ଆସିକି ସବୁ ଡାଉଟ୍ ଗୁଡ଼ାକ କ୍ଲିୟର୍ କରିବା, ଆଲୋଚନା କରିବା। ଦରକାର ନାହିଁ ଆମର ଶହ ଶହ ଷ୍ଟୁଡ଼େଣ୍ଟ, ହଜାର ହଜାର ଷ୍ଟୁଡ଼େଣ୍ଟ। ବେଶୀ ନହେଲେ 5 10ଟି ଷ୍ଟୁଡ଼େଣ୍ଟ ହେଲେ ବି ମୁଁ ଆରାମରେ ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ଆଗକୁ ବଢ଼ିବା ପାଇଁ ଯେତେ ମୋ ଦ୍ୱାରା ସମ୍ଭବ। ମୁଁ ତ ସମ୍ପୂର୍ଣ୍ଣ ରୂପରେ କହିପାରିବିନି ମୁଁ ତୁମକୁ କ୍ଲିୟର୍ କରିଦେବି। ମୋ ଦ୍ୱାରା ଯାହା ସମ୍ଭବ ମୁଁ ତୁମକୁ ହେଲ୍ପ କରିବି, ଠିକ୍ ଅଛି। ଯେଉଁମାନେ ବି ପୁରା ମୋଷ୍ଟ ଇଣ୍ଟରେଷ୍ଟେଡ଼ ଷ୍ଟୁଡ଼େଣ୍ଟ ମାନେ, ଯେଉଁମାନେ ବି ମୋ ଭିଡ଼ିଓ ଗୁଡ଼ାକ ପ୍ରତି ଭିଡ଼ିଓ ଦେଖୁଛ, ସେମାନେ ମୋତେ ନିହାତି କହିବ। ତୁମ ପାଇଁ ମୁଁ ନିହାତି ଟାଇମ୍ ବାହାର କରିକି ଲାଇଭ୍ ଆସିକି ତୁମ ସହିତ ତୁମ ପ୍ରତି ଡାଉଟ୍ ଗୁଡ଼ାକ ଡିସ୍କସ୍ କରିବା ପାଇଁ ରେଡ଼ି। ଓକେ, ଯେଉଁ ଟପିକ୍ କହିବ ସେ ଟପିକ୍ ସମ୍ପର୍କରେ ଆଲୋଚନା କରିବା। ଆଉ ଆଜି ହିଁ ଓଡ଼ିଆ ଗ୍ରାମାର ଆଉ ଏକ ଭିଡ଼ିଓ ମୁଁ ତୁମ ପାଇଁ ପ୍ରୋଭାଇଡ଼ କରିଦେବି, ଯେଉଁ ଓଡ଼ିଆ ଗ୍ରାମାରରେ ତୁମେ 10 ମାର୍କ କ୍ୱେଶ୍ଚନ୍ ଦେଖିବାକୁ ପାଉଛ, ଠିକ୍ ଅଛି। ଓଡ଼ିଆ ଗ୍ରାମାର 10 ମାର୍କ ଆସୁଛି। ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ଓଡ଼ିଆ ଗ୍ରାମାର 10 ମାର୍କରୁ 2 ମାର୍କ ଅଛି ତୁମର କ'ଣ? ରୂଢ଼ି ଲୋକବାଣୀ ଗଲା 2 ମାର୍କ। ଆଉ ରହିଲା 8। 8 ମାର୍କରୁ ପଦରୁ ଆସିଯାଉଛି 3 ମାର୍କ ଖଣ୍ଡେ। ତ ଗଲା ଟୋଟାଲ୍ କେତେ ଗଲା, ଚାଲିଗଲା 5। 5 ଗଲା ପରେ କୃଦନ୍ତ ତଦ୍ଧିତରୁ 2 ମାର୍କ ଖଣ୍ଡେ ଆସୁଛି, 7 ଗଲା। 7 ଗଲା ପରେ ତୁମର କେଉଁଠୁ ଆସୁଛି ପୁଣି? ଯେଉଁ ବିପରୀତ ଶବ୍ଦ, ସମଚାରିତ ଶବ୍ଦ, ଏଇଥିରୁ ଆସୁଛି 2 ମାର୍କ ଖଣ୍ଡେ, 7 2 9। ଆଉ ଗୋଟେ ଯେଉଁ ବର୍ଣ୍ଣ ଫର୍ଣ୍ଣ ଏମିତି କେଉଁଠୁ ଗୋଟେ ଆସିଯାଉଛି, ହେଲା। ତ ଟୋଟାଲ୍ 10 ମାର୍କ ଯେଉଁ ଅଛି, 10 ମାର୍କର ତ ମୁଁ ପଦ କ୍ଲାସ୍ କରିଦେଇଛି, ପଦ ଉପରେ ସବୁ ଟୋଟାଲ୍ ଡିସ୍କସ୍ କରିଦେଇଛି, କୃଦନ୍ତ ଏସବୁ ଜିନିଷ ଆଲୋଚନା କରିଦେଇଛି ମୁଁ ତୁମକୁ ପୁରା ଡିଟେଲଲି, ହେଲା। ରୂଢ଼ି ଲୋକବାଣୀ ମୁଁ ଆଜି ତୁମକୁ କହିଦେବି। ତାପରେ ରୂଢ଼ି ଲୋକବାଣୀ ମୁଁ ତୁମକୁ କହିଦେବି, ମାନେ ଟୋଟାଲ୍ ଆଲୋଚନା କରିଦେବା ତୁମ ସହିତ। ରୂଢ଼ି ଲୋକବାଣୀ 2 ମାର୍କ ତୁମର ଯେମିତି ହେଇଯିବ। ତାପରେ ରୂଢ଼ି ଲୋକବାଣୀ ଗଲା ପରେ କ'ଣ ରହିଲା? ଆଉ ଯେଉଁଟା ରହିଲା ତୁମର କ'ଣ? ପ୍ରତିଶବ୍ଦ, ମାନେ ଯେଉଁଟା ରହିଲା ବିପରୀତ ଶବ୍ଦ ରହିଲା, ସେଇଟା ଟିକେ ଆଲୋଚନା କରିଦେବା। ଇମ୍ପୋର୍ଟାଣ୍ଟ, ବେଶୀ ନାହିଁ। ତୁମେ ଭାବୁନି ଯେ ମୁଁ ହଜାର ହଜାର ଡିସ୍କସ୍ କରିବି, ବେଶୀ ନାହିଁ, 20 25 ଏମିତି, 20 25 ଆଲୋଚନା କରିବା। ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଯେଉଁଟା କ୍ୱେଶ୍ଚନ୍ ଆସେ, ସେଇଟା ହିଁ ଡିସ୍କସ୍ କରିବା। ଓକେ, ଆଉ ଯେଉଁଟା ରହିଲା କୃଦନ୍ତ ସହିତ ଟିକେ ମୁଁ ତୁମକୁ କହିଦେବି, ଧାତୁ, ପ୍ରତ୍ୟୟ, ଉପସର୍ଗ ଏ ସମ୍ପର୍କରେ ମାନେ ବେସିକ୍ ନଲେଜ୍ ତୁମକୁ ଦେଇଦେବି। ଓକେ, ଯେମିତି ତୁମେ ଆନ୍ସର୍ଟି ଦେଇପାରିବ। ହେତେ ଡିପ୍ଲି ବି କ୍ୱେଶ୍ଚନ୍ ଆସୁନାହିଁ, ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ଆରାମରେ ହେବ, ହେଲା। ପରିଶ୍ରମ ଜାରି ରଖ, କ୍ୱାଲିଫାଏ ଆରାମରେ କରିବ। 20 ଦିନରେ ହିଁ କ୍ୱାଲିଫାଏ କରିବ, ଚିନ୍ତା କରିବାର କିଛି ନାହିଁ। ଓକେ, ଯେଉଁମାନଙ୍କର ତ 75, ସେମାନେ ଆଦୌ ଚିନ୍ତା କରନ୍ତୁ ନାହିଁ, ଧୈର୍ଯ୍ୟର ସହିତ ପଢ଼ନ୍ତୁ। ଆଉ 90 ଯେଉଁମାନେ ଟିକେ ହାର୍ଡ଼ୱାର୍କ କରନ୍ତୁ, ଟିକେ ପରିଶ୍ରମ କରନ୍ତୁ, ନହେଲେ କଟିବେ। କଟିବେ କେତେରେ କଟିବେ ଜାଣିଛନ୍ତି? 1 ମାର୍କ, 2 ମାର୍କ, 3 ମାର୍କ ଏମିତିରେ କଟିଯିବେ, ଯେଉଁଟାକି ବହୁତ ବାଧିବ। ଓକେ, ଠିକ୍ ଅଛି, ଧନ୍ୟବାଦ, thank you. ଭଲ ଲାଗିଲେ କହିବ, ଲାଇଭ୍ ଆସିକି ତୁମ ଡାଉଟ୍ ସବୁ ମୁଁ କ୍ଲିୟର୍ କରାଇବି। ଓକେ, ଧନ୍ୟବାଦ, thank you, all the best.